ହାଏ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆଲୋଚନା କରିବା ଭାରତର ନଦୀଗୁଡ଼ିକୁ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲ ବର୍ତ୍ତମାନ କାଳ ବିଳମ୍ବ ନ କରି ଭିଡ଼ିଓଟିକୁ ଦେଖିବା। ଭାରତର ନଦୀ। In India, the river can be divide into two main group. ଭାରତର ନଦୀଗୁଡ଼ିକୁ ମୁଖ୍ୟତଃ ଦୁଇଟି ଗ୍ରୁପରେ ଭାଗ କରାଯାଇଛି। କ'ଣ କ'ଣ ନା ହିମାଲୟନ ରିଭର୍ସ ଗୋଟେ, ଆଉ ହେଲା ପେନିସୁଲାର ରିଭର। ଦୁଇଟି ରିଭର ଗ୍ରୁପରେ ଭାଗ କରାଯାଇଅଛି। Himalayan rivers. In this, three major river system are there. ମୁଖ୍ୟତଃ ତିନୋଟି ମେଜର ରିଭର ସିଷ୍ଟମ୍ କ'ଣ କ'ଣ ନା ଇଣ୍ଡସ୍ ନଦୀ, ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ। ଏ ତିନୋଟି ମୁଖ୍ୟ ନଦୀ। ବର୍ତ୍ତମାନ ଦେଖିବା ଇଣ୍ଡସ୍ ନଦୀ ବା ସିନ୍ଧୁ ନଦୀ। ଏହାର ଟୋଟାଲ ଲେନ୍ଥ କେତେ ନା 2880 କିଲୋମିଟର। ସିନ୍ଧୁ ନଦୀର ଲମ୍ବା ହେଲା 2880 କିଲୋମିଟର। ସେଥିରୁ 709 ହେଲା ଆମ ଭାରତରେ ପଡ଼ୁଛି ଲମ୍ବା, ବୁଝିଲା? ସିନ୍ଧୁ ନଦୀ କେଉଁଠୁ ବାହାରିଛି ନା ତିବ୍ବତ ଚାଇନା ନିୟର ମାନସରୋବର ଲେକ୍ରୁ ବାହାରି ଅଛି। ସିନ୍ଧୁ ନଦୀକୁ ଆଉ କ'ଣ କୁହାଯାଏ ତିବ୍ବତରେ? ସିଙ୍ଗି କମ୍ବନ ମଧ୍ୟ କୁହାଯାଏ, ତିବ୍ବତରେ କୁହାଯାଏ। ସିନ୍ଧୁ ନଦୀ କେଉଁ ମହାସାଗରରେ ପଡ଼ିଛି ବା ସାଗରରେ ପଡ଼ିଛି? ସିନ୍ଧୁ ନଦୀ ହେଲା ଆରବ ସାଗରରେ ପଡ଼ିଅଛି। In Jammu and Kashmir it is Himalayan tributary. ଏ ଜାମ୍ମୁ କାଶ୍ମୀରରେ ହିମାଲୟନ ଟ୍ରିବ୍ୟୁଟାରୀ ସିନ୍ଧୁ ନଦୀର କ'ଣ କ'ଣ ଦେଖିବା। ଜାସ୍କାର, ଡ୍ରାସ୍, ଗାର୍ଟଙ୍ଗ, ଶକ୍, ସିଗର ତାର ସିନ୍ଧୁ ନଦୀର ଉପନଦୀ ଗୁଡ଼ିକୁ କେଉଁଠି ଅଛି ନା ହିମାଲୟନର ଜାମ୍ମୁ ଆଣ୍ଡ କାଶ୍ମୀରରେ ଅବସ୍ଥିତ। ମୁଖ୍ୟତଃ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ହେଲେ କିଏ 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 ସିନ୍ଧୁ ନଦୀର ନା ଝେଲମ, ଚେନାବ, ରାବି, ବିୟସ, ସତଲେଜ। ଏହି ପାଞ୍ଚଟି ନଦୀ ହେଲା ସିନ୍ଧୁ ନଦୀର ମୁଖ୍ୟ ଉପନଦୀ। ଝେଲମର ଲମ୍ବା କେତେ ନା 725 କିଲୋମିଟର। ଚେନାବର ଲମ୍ବା ହେଲା 1800 କିଲୋମିଟର। ରବିର ହେଲା 720 କିଲୋମିଟର। ବିୟସର ହେଲା 470 କିଲୋମିଟର। ସତଲେଜର ହେଲା 1050 କିଲୋମିଟର। ଝେଲମ ନଦୀ କେଉଁଠୁ ବାହାରିଛି? ଭେରିନାଗ ଠାରୁ ବାହାରିଛି କି ସାଉଥ କାଶ୍ମୀର। ଚେନାବ ନଦୀ ବାରାଲାଚା ପାସରୁ ବାହାରିଅଛି, ହିମାଚଳ ପ୍ରଦେଶ। ରବି ନଦୀ ହେଲା କୁଲୁ ହିଲ୍ସ ନିୟର ରାହଟାଙ୍ଗ ପାସ୍, ହିମାଚଳ ପ୍ରଦେଶରୁ ବାହାରିଅଛି। ବିୟସ ନଦୀ ହେଲା ରେହଟାଙ୍ଗ ପାସ୍ ଇନ୍ ହିମାଚଳ ପ୍ରଦେଶରୁ ବାହାରିଅଛି। ସତଲେଜ ନଦୀ ହେଲା ମାନସରୋବର ରାକାଶ ଲେକ୍ ଇନ୍ ୱେଷ୍ଟର୍ଣ୍ଣ ତିବ୍ବତରେ ରୁ ବାହାରିଛି। ଇଣ୍ଡସ୍ ୱାଟର ଟ୍ରିଟି କାହା କାହା ମଧ୍ୟରେ ହୋଇଥିଲା ନା ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ହୋଇଥିଲା ଚୁକ୍ତି। କେତେ ମସିହାରେ ଚୁକ୍ତି ହୋଇଥିଲା ନା 1960 ମସିହାରେ ଚୁକ୍ତି ହୋଇଥିଲା। କ'ଣ ଚୁକ୍ତି ହୋଇଥିଲା ନା ଇଣ୍ଡସ୍, ଝେଲମ, ଚେନାବ ସମୁଦାୟ ଡିସଚାର୍ଜ ଭାରତ ମାତ୍ର 20% ବ୍ୟବହାର କରିପାରିବ। Where is the origin of the river Indus, Brahmaputra and Sutlej? Sindhu, Brahmaputra ଏବଂ ସତଲେଜ ନଦୀର ଉତ୍ପତ୍ତି କେଉଁଠାରେ ଅଛି? ସିନ୍ଧୁ, ବ୍ରହ୍ମପୁତ୍ର ଏବଂ ସତଲେଜ ନଦୀର ଉତ୍ପତ୍ତି କେଉଁଠାରେ ଅଛି? କ'ଣ ଅଛି ନା ତିବ୍ବତରେ ସମସ୍ତଙ୍କର ଉତ୍ପତ୍ତି। Which major river flow from Himachal Pradesh? Himachal Pradesh ଦେଇକରି କ'ଣ କ'ଣ ନଦୀ ଯାଉଛି, ମୁଖ୍ୟ ନଦୀ କ'ଣ କ'ଣ ନା ଚେନାବ, ରାବି ଆଣ୍ଡ ସତଲେଜ, ତିନୋଟି ନଦୀ ମୁଖ୍ୟ ନଦୀ ପ୍ରବାହିତ ହେଉଛି। On which river is the world highest bridge built?
କେଉଁ ନଦୀ ଉପରେ ବିଶ୍ୱର ସର୍ବୋଚ୍ଚ ସେତୁ ନିର୍ମିତ ହୋଇଛି? କେଉଁ ନଦୀ ଉପରେ ବିଶ୍ୱର ସର୍ବୋଚ୍ଚ ସେତୁ ନିର୍ମିତ ହୋଇଛି? କେଉଁ ନଦୀ ଉପରେ? ନା ଚେନାବ ନଦୀ ଉପରେ ହୋଇଛି। କ'ଣ ବ୍ରିଜ୍ ନା railway bridge. Which river is known as Singhi Khamban in Tibet? କେଉଁ ନଦୀ ତିବ୍ବତରେ ସିଙ୍ଗି ଖମ୍ବନ ଭାବରେ ଜଣାଶୁଣା? କେଉଁ ନଦୀ ତିବ୍ବତରେ ସିଙ୍ଗି ଖମ୍ବନ ଭାବରେ ଜଣାଶୁଣା? ଅପସନ୍ ବି, ସିନ୍ଧୁ ନଦୀକୁ କୁହାଯାଏ। ସିନ୍ଧୁର ଜଳ ଚୁକ୍ତି 1960 ଅନୁଯାୟୀ ପଶ୍ଚିମ ନଦୀଗୁଡ଼ିକରେ ସିନ୍ଧୁ, ଚେନାବ ଏବଂ ଡ୍ୟାସ୍ ଅନ୍ତର୍ଭୁକ୍ତ ଥିଲା। ସିନ୍ଧୁର ଜଳ ଚୁକ୍ତି 1960 ଅନୁଯାୟୀ ପଶ୍ଚିମ ନଦୀଗୁଡ଼ିକରେ ସିନ୍ଧୁ, ଚେନାବ ଏବଂ ଡ୍ୟାସ୍ ଅନ୍ତର୍ଭୁକ୍ତ ଥିଲା। ଆଉ କ'ଣ ନଦୀଟା ଅନ୍ତର୍ଭୁକ୍ତ ଥିଲା? ଅପସନ୍ ସି, ଝେଲମ ନଦୀ ଅନ୍ତର୍ଭୁକ୍ତ ଥିଲା। Shyok river is a tributary of which river? ଶକ୍ ନଦୀ କେଉଁ ନଦୀର ଏକ ଉପନଦୀ ଅଟେ? ଶକ୍ ନଦୀ କେଉଁ ନଦୀର ଏକ ଉପନଦୀ ଅଟେ? ଅପସନ୍ ଡି, ଇଣ୍ଡସ୍ ନଦୀର ଏକ ଉପନଦୀ ଅଟେ। ସିନ୍ଧୁର ଜଳ ଚୁକ୍ତି 1960 ଅନୁଯାୟୀ ପୂର୍ବ ନଦୀଗୁଡ଼ିକ ହେଉଛି ସତଲେଜ, ରବି ଏବଂ ଡ୍ୟାସ୍ ଥିଲା। ସିନ୍ଧୁର ଜଳ ଚୁକ୍ତି 1960 ଅନୁଯାୟୀ ପୂର୍ବ ନଦୀଗୁଡ଼ିକର ହେଉଛି ସତଲେଜ, ରବି ଏବଂ ଡ୍ୟାସ୍ ଥିଲା। ଆଉ କ'ଣ ନଦୀ ଥିଲା? ଅପସନ୍ ଏ, ବିୟସ ନଦୀ ଥିଲା। Zanskar is a tributary of which of the following river? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ ଜାସ୍କାର ଏକ ଉପନଦୀ ଅଟେ। ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ ଜାସ୍କାର ଏକ ଉପନଦୀ ଅଟେ। କେଉଁ ନଦୀର ଜାସ୍କାର ହେଲା ଉପନଦୀ ଅଟେ? ଅପସନ୍ ଏ, ଇଣ୍ଡସ୍ ନଦୀର ଉପନଦୀ। Chenab is a tributary of dash river. Chenab ହେଉଛି ଡ୍ୟାସ୍ର ଏକ ଉପନଦୀ। ଚେନାବ ହେଉଛି ଡ୍ୟାସ୍ର ଏକ ଉପନଦୀ। ଅପସନ୍ ଡି, ଇଣ୍ଡସ୍ର ଏକ ଉପନଦୀ। କେଉଁ ନଦୀ କୂଳରେ ହରପ୍ପା ସଭ୍ୟତା ଉତ୍ପନ୍ନ ହେଲା? କେଉଁ ନଦୀ କୂଳରେ ହରପ୍ପା ସଭ୍ୟତା ଉତ୍ପନ୍ନ ହେଲା? ଅପସନ୍ ବି, ଇଣ୍ଡସ୍ ନଦୀ କୂଳରେ। Which among the following is a Himalayan river? ନିମ୍ନଲିଖିତ ମଧ୍ୟରୁ କେଉଁଟି ହିମାଳୟ ନଦୀ? ନିମ୍ନଲିଖିତ ମଧ୍ୟରୁ କେଉଁଟି ହିମାଳୟ ନଦୀ? ଅପସନ୍ ସି, ଝେଲମ ନଦୀ। ହିମାଳୟନ ହେଲା ଝେଲମ ନଦୀ। ଏସବୁ ହେଲା କୃଷ୍ଣା, କାବେରୀ, ଏସବୁ ହେଲା peninsular river. Which of the following lake was formed as a result of tectonic activity and is find the Jhelum River? Tectonic କାର୍ଯ୍ୟକଳାପରେ ନିମ୍ନଲିଖିତ ହ୍ରଦ ମଧ୍ୟରୁ କେଉଁଟି ସୃଷ୍ଟି ହୋଇଥିଲା ଏବଂ ଝେଲମ ନଦୀ ଦ୍ୱାରା ଖାଇବାକୁ ଦିଆଯାଏ? ଟେକ୍ଟୋନିକ୍ କାର୍ଯ୍ୟକଳାପରେ ନିମ୍ନଲିଖିତ ହ୍ରଦ ମଧ୍ୟରୁ କେଉଁଟି ସୃଷ୍ଟି ହୋଇଥିଲା ଏବଂ ଝେଲମ ନଦୀ ଦ୍ୱାରା ଖାଇବାକୁ ଦିଆଯାଏ? କେଉଁ ହ୍ରଦକୁ ଝେଲମ ନଦୀ ଦ୍ୱାରା ଖାଇବାକୁ ଦିଆଯାଏ? ଅପସନ୍ ସି, ଉଲାର ଲେକ୍କୁ ଦିଆଯାଏ। Srinagar is located on the bank of which river? Srinagar କେଉଁ ନଦୀ କୂଳରେ ଅବସ୍ଥିତ? ଶ୍ରୀନଗର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ବି, ଝେଲମ ନଦୀ କୂଳରେ ଅବସ୍ଥିତ। ଆଉ ସତଲେଜ ନଦୀ କୂଳରେ କ'ଣ କ'ଣ ନା ଫିରୋଜପୁର ଆଉ ଲୁଧିଆନା ଅବସ୍ଥିତ। River Chandra and Bhag are tributary of which of the following river? Chandra ଏବଂ ଭଗ ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ଉପନଦୀ ଅଟେ? ଚନ୍ଦ୍ର ଏବଂ ଭଗ ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ଉପନଦୀ ଅଟେ? କେଉଁ ନଦୀର ଉପନଦୀ ଅଟେ? ଅପସନ୍ ସି, ଚେନାବ ନଦୀର ଉପନଦୀ ଅଟେ। The golden joint of the world highest railway bridge over River Chenab was recently inauguration in which of the following state and union territories? Chenab ନଦୀ ଉପରେ ବିଶ୍ୱର ସର୍ବୋଚ୍ଚ ରେଳ ସେତୁର ସୁବର୍ଣ୍ଣ ସୁଯୋଗ ନିମ୍ନଲିଖିତ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ କେଉଁଟିରେ ଉଦ୍ଘାଟନ କରାଯାଇଥିଲା? ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳରେ ଉଦ୍ଘାଟନ କରାଯାଇଥିଲା। ଅପସନ୍ ବି, ଜାମ୍ମୁ ଆଣ୍ଡ କାଶ୍ମୀରରେ ଉଦ୍ଘାଟନ କରାଯାଇଥିଲା। ପଙ୍ଗ ଡ୍ୟାମ୍ ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟିରେ ଉପରେ ନିର୍ମିତ? ପଙ୍ଗ ଡ୍ୟାମ୍ ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଉପରେ ନିର୍ମିତ? ଅପସନ୍ ସି, ବିୟସ ନଦୀ ଉପରେ ନିର୍ମିତ। Sutlej River entry India through which of the following passes? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦେଇ ସତଲେଜ ନଦୀ ଭାରତରେ ପ୍ରବେଶ କରେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦେଇ ସତଲେଜ ନଦୀ ଭାରତରେ ପ୍ରବେଶ କରେ? ଅପସନ୍ ବି, ସିପକିଲା ପାସ୍ ଦେଇ ଭାରତକୁ ପ୍ରବେଶ କରେ ସତଲେଜ ନଦୀ। କେଉଁ ନଦୀ ଉପରେ ଭାକ୍ରା ନଙ୍ଗଲ ଡ୍ୟାମ୍ ନିର୍ମାଣ କରାଯାଇଛି? କେଉଁ ନଦୀ ଉପରେ ଭାକ୍ରା ନଙ୍ଗଲ ଡ୍ୟାମ୍ ନିର୍ମାଣ କରାଯାଇଛି? ଅପସନ୍ ଡି, ସତଲେଜ ନଦୀରେ ନିର୍ମାଣ କରାଯାଇଛି। ଭାରତ ସରକାର ଏବଂ ଡେସ୍ ମଧ୍ୟରେ ଇଣ୍ଡସ୍ ୱାଟର ଚୁକ୍ତି 1960 ସ୍ୱାକ୍ଷରିତ ହୋଇଥିଲା। ଭାରତ ସରକାର ଏବଂ ଡେସ୍ ମଧ୍ୟରେ ଇଣ୍ଡସ୍ ୱାଟର ଟ୍ରିଟି 1960 ସ୍ୱାକ୍ଷରିତ ହୋଇଥିଲା। ଅପସନ୍ ସି, ପାକିସ୍ତାନ ସହିତ ହୋଇଥିଲା। ସିନ୍ଦୁର ଜଳ ଚୁକ୍ତି ଅନୁଯାୟୀ ଭାରତକୁ ଡେସ୍, ଡେସ୍ ଏବଂ ଡେସ୍ ନଦୀରେ ସ୍ୱତନ୍ତ୍ର ଅଧିକାର ଦିଆଯାଇଛି। ସିନ୍ଦୁର ଜଳ ଚୁକ୍ତି ଅନୁଯାୟୀ ଭାରତକୁ ଡେସ୍, ଡେସ୍ ଏବଂ ଡେସ୍ ନଦୀ ଉପରେ ସ୍ୱତନ୍ତ୍ର ଅଧିକାର ଦିଆଯାଇଛି। କେଉଁ କେଉଁ ନଦୀରେ ଦିଆଯାଇଛି? ଅପସନ୍ ସି, ରବି, ବିୟସ, ସତଲେଜ ଉପରେ ଅଧିକାର ଦିଆଯାଇଛି। Indus Water Treaty 1960 was signed in which city? କେଉଁ ସହରରେ ସିନ୍ଦୁର ଜଳ ଚୁକ୍ତି 1960 ସ୍ୱାକ୍ଷରିତ ହେଲା? କେଉଁ ସହରରେ ସିନ୍ଦୁର ଜଳ ଚୁକ୍ତି 1960 ସ୍ୱାକ୍ଷରିତ ହେଲା? କେଉଁ ସହରରେ କରାଯାଇଥିଲା? ଅପସନ୍ ଡି, କରାଚିରେ କରାଯାଇଥିଲା। The Indus Water Treaty between India and Pakistan was brokered by which of the following organization? Bharat ଏବଂ ପାକିସ୍ତାନ ମଧ୍ୟରେ ଥିବା ସିନ୍ଦୁର ଜଳ ଚୁକ୍ତିନାମା ନିମ୍ନଲିଖିତ ସଂସ୍ଥାଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱାରା ଦଲାଲ କରାଯାଇଥିଲା? ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ସିନ୍ଦୁର ଜଳ ଚୁକ୍ତିନାମା ନିମ୍ନଲିଖିତ ସଂସ୍ଥାଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱାରା ଦଲାଲ କରାଯାଇଥିଲା? ଅପସନ୍ ଡି, ୱାର୍ଲଡ ବ୍ୟାଙ୍କ ଦ୍ୱାରା କରାଯାଇଥିଲା। Srinagar, the capital city of Jammu and Kashmir, is located on the bank of which river? Jammu and Kashmir ରାଜଧାନୀ ଶ୍ରୀନଗର କେଉଁ ନଦୀ କୂଳରେ ଅବସ୍ଥିତ? ଜାମ୍ମୁ ଆଣ୍ଡ କାଶ୍ମୀର ରାଜଧାନୀ ଶ୍ରୀନଗର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ, ଝେଲମ ନଦୀ କୂଳରେ ଅବସ୍ଥିତ। Which of the following river is the tributary of the Indus River? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ସିନ୍ଧୁ ନଦୀର ଉପନଦୀ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ସିନ୍ଧୁ ନଦୀର ଉପନଦୀ ଅଟେ? ଅପସନ୍ ଡି, ଝେଲମ ନଦୀ। Doab, Bist Doab, between Beas and Sutlej. Bari Doab, between Beas and Ravi. Rechna Doab, Ravi and Chenab. Doab, Chenab and Jhelum. Sindh Sagar Doab, Jhelum and Sindhu. River Valley Project ଆପଣମାନେ ଦେଖିପାରୁଥିବେ। ଗଙ୍ଗା ନଦୀ, ଗଙ୍ଗା ନଦୀର ତା ଲମ୍ବା ହେଲା 2525 କିଲୋମିଟର। ଗଙ୍ଗା ନଦୀର ଲମ୍ବା। 110 କିଲୋମିଟର ପଡ଼ୁଛି ଉତ୍ତରାଖଣ୍ଡରେ ଗଙ୍ଗା ନଦୀର ଲମ୍ବା 110 କିଲୋମିଟର। 1450 କିଲୋମିଟର ପଡ଼ୁଛି ଉତ୍ତରପ୍ରଦେଶରେ ପଡ଼ୁଛି ଗଙ୍ଗା ନଦୀ। 445 କିଲୋମିଟର ପଡ଼ୁଛି ବିହାରରେ। 520 କିଲୋମିଟର ପଡ଼ୁଛି ୱେଷ୍ଟ ବେଙ୍ଗଲର ଗଙ୍ଗା ନଦୀରେ। ଗଙ୍ଗା ନଦୀ ହେଉଛି ସବୁଠାରୁ ବଡ଼ ନଦୀ, ଭାରତର ସବୁଠାରୁ ବଡ଼ ନଦୀ। ଗଙ୍ଗା ନଦୀ ମୁଖ୍ୟତଃ ସ୍ରୋତ ଦୁଇଟି ମୁଖ୍ୟ ନଦୀ ଭାଗୀରଥୀ ଏବଂ ଅଳକାନନ୍ଦକୁ ଦେବପ୍ରୟାଗରେ ମିଶାଇ ଗଙ୍ଗା ସୃଷ୍ଟି କରେ। ଯେତେବେଳେ ଭାଗୀରଥୀ ଏବଂ ଅଳକାନନ୍ଦ ଦେବପ୍ରୟାଗରେ ମିଳିତ ହୁଅନ୍ତି, ସେଥିରୁ ଗଙ୍ଗା ନଦୀ ସୃଷ୍ଟି ହୁଏ। Alaknanda meet Bhagirathi at Devprayag. ଜାଣିପାରିଲେ? ଅଳକାନନ୍ଦ ଓ ଭାଗୀରଥୀ ମିଟ୍ ହେଲା କେଠି ନା ଦେବପ୍ରୟାଗଠାରେ ମିଳିତ ହେଲା, ସେଇଠୁ ଗଙ୍ଗା ନଦୀ ସୃଷ୍ଟି ହେଲା। ତାହେଲେ Mandakini meet Alaknanda at Rudraprayag. ରୁଦ୍ରପ୍ରୟାଗରେ କିଏ କିଏ ମିଳିତ ହୁଅନ୍ତି ନା ମନ୍ଦାକିନୀ ଓ ଅଳକାନନ୍ଦ ମିଳିତ ହୁଅନ୍ତି, ଦୁଇଟା ନଦୀ। ତାପରେ ହେଲା ବିଷ୍ଣୁ ପ୍ରୟାଗ। ବିଷ୍ଣୁ ପ୍ରୟାଗରେ କିଏ କିଏ ମିଳିତ ହୁଅନ୍ତି? ଧଉଳି ଗଙ୍ଗା ଆଣ୍ଡ ଅଳକାନନ୍ଦ ମିଳିତ ହୁଅନ୍ତି। କେଠି? ବିଷ୍ଣୁ ପ୍ରୟାଗରେ। କର୍ଣ୍ଣପ୍ରୟାଗରେ କିଏ କିଏ ମିଳିତ ହୁଅନ୍ତି ନା ଅଳକାନନ୍ଦ ଓ ପିଣ୍ଡାର ମିଳିତ ହୁଅନ୍ତି। ଭାଗୀରଥୀ ନଦୀ କେଠୁ ବାହାରିଛି? ଭାଗୀରଥୀ ନଦୀ କେଠୁ ବାହାରିଛି ନା ଗୋମୁଖୀରୁ ବାହାରିଛି। ଅଳକାନନ୍ଦ କେଠୁ ବାହାରିଛି ନା ଶତପଥ ଗ୍ଲେସିୟରରୁ ବଦ୍ରିନାଥ ଠାରୁ ବାହାରିଛି। ମନ୍ଦାକିନୀ କେଉଁଠୁ ବାହାରିଛି ନା କେଦାରନାଥ। ମନ୍ଦାକିନୀ କେଠୁ ବାହାରିଛି ନା କେଦାରନାଥ ଠାରୁ ବାହାରିଛି ନଦୀ। ଯମୁନା ନଦୀ, ଯମୁନା ନଦୀର ଲମ୍ବା କେତେ ନା 1375 କିଲୋମିଟର ଲମ୍ବା। ଏହା ହେଲା ସବୁଠାରୁ ବଡ଼ ଉପନଦୀ। କାହାର ବଡ଼ ଉପନଦୀ ନା ଗଙ୍ଗା ନଦୀର ବଡ଼ ଉପନଦୀ ହେଲା ଯମୁନା ନଦୀ। କେ ପଟେ ଲାଗିଛି ନା ଡାହାଣ ପାର୍ଶ୍ୱରେ ଲାଗିଛି ଯମୁନା ନଦୀ, ଗଙ୍ଗାର ଡାହାଣ ପାର୍ଶ୍ୱର ଉପନଦୀ। ଆପଣମାନେ ଜାଣିପାରିଲେ? ଯମୁନା ନଦୀ ଉତ୍ତରାଖଣ୍ଡର ଯମୁନୋତ୍ରୀ ଗ୍ଲେସିୟରରୁ ବାହାରିଛି। ଯମୁନା ନଦୀ କେଉଁଠୁ ବାହାରିଛି ନା ଯମୁନୋତ୍ରୀରୁ ବାହାରିଛି, ଉତ୍ତରାଖଣ୍ଡ ଯମୁନୋତ୍ରୀ ଗ୍ଲେସିୟରରୁ ବାହାରିଛି। ଯମୁନା ନଦୀ 800 କିଲୋମିଟର ଗଙ୍ଗା ସହିତ ସମାନ୍ତର ଭାବରେ ଚାଲିଥାଏ। ଯମୁନା ନଦୀ 800 କିଲୋମିଟର ଗଙ୍ଗା ସହିତ ସମାନ୍ତର ଭାବରେ ଚାଲିଥାଏ। ଏହାକୁ ଆହ୍ଲାବାଦରେ ଯୋଗ ଦେଇଥାଏ। ଯମୁନା ନଦୀ କେଠି ଯୋଗ ଦିଏ ଗଙ୍ଗା ସହିତ ନା ଆହ୍ଲାବାଦ ଠାରେ ଯୋଗ ଦେଇଥାଏ। ତାହେଲେ ଯମୁନା ନଦୀର ମୁଖ୍ୟ ଉପନଦୀ ଗୁଡ଼ିକୁ କ'ଣ କ'ଣ? ଗୋଟେ ହେଲା ଚମ୍ବଲ। ଚମ୍ବଲ ନଦୀର ଦୂରତା କେତେ ନା 1050 କିଲୋମିଟର। ଆଉ କ'ଣ ଅଛି? ଆଉ କ'ଣ କ'ଣ ନଦୀ ଅଛି ନା ସିନ୍ଧ ନଦୀ ଅଛି, ବେତୱା ନଦୀ ଅଛି, ଆଉ କେନ୍ ନଦୀ ଅଛି। ଯମୁନାର ଉପନଦୀ ଗୁଡ଼ିକ ହେଲା। ଯମୁନା ବ୍ୟତୀତ ଆଉ କ'ଣ କ'ଣ ଅଛି ଗଙ୍ଗା ନଦୀର ଉପନଦୀ? କ'ଣ କ'ଣ ଅଛି ନା ଘାଗରା କେତେ କିଲୋମିଟର ନା 1080 କିଲୋମିଟର। ତାପରେ ହେଲା ସନ କେତେ କିଲୋମିଟର ନା 780 କିଲୋମିଟର। ଗଣ୍ଡକ 425 କିଲୋମିଟର, କୋଶି 730 କିଲୋମିଟର, ଗୋମତୀ 805 କିଲୋମିଟର, ଦାମୋଦର 541 କିଲୋମିଟର। ଏହା ସବୁ ହେଲା ଗଙ୍ଗା ନଦୀର ଉପନଦୀ। କୋଶି ନଦୀକୁ ସରବ ବିହାର କୁହାଯାଏ। କୋଶି ନଦୀକୁ ସରବ ବିହାର କୁହାଯାଏ। ଆଉ ଦାମୋଦରକୁ କ'ଣ କୁହାଯାଏ ନା ସରବ ବେଙ୍ଗଲ କୁହାଯାଏ। ସରବ ବେଙ୍ଗଲକୁ ଦାମୋଦର ନଦୀ କୁହାଯାଏ। ଯେତେବେଳେ ଗଙ୍ଗା ନଦୀ ପଶ୍ଚିମବଙ୍ଗରେ ପହଞ୍ଚେ, ସେତେବେଳେ ଗଙ୍ଗା ନଦୀ ଦୁଇ ଭାଗରେ ବିଭକ୍ତ ହୁଏ। ଯେତେବେଳେ ଗଙ୍ଗା ପଶ୍ଚିମବଙ୍ଗରେ ପହଞ୍ଚେ, ସେତେବେଳେ ଗଙ୍ଗା ନଦୀ ଦୁଇ ଭାଗରେ ବିଭକ୍ତ ହୁଏ। କ'ଣ କ'ଣ ନଦୀ ହୁଏ ନା ଭାଗୀରଥୀ ନଦୀ ହୁଏ ଓ ହୁଗୁଳି ନଦୀରେ ପରିଣତ ହୁଏ। ଦୁଇଟା ନଦୀ ଭାଗ ହେଇଯାଏ। ଭାଗୀରଥୀକୁ ବାଂଲାଦେଶରେ କ'ଣ କୁହାଯାଏ ନା ପଦ୍ମା କୁହାଯାଏ। ଭାଗୀରଥୀ ନଦୀକୁ ବାଂଲାଦେଶରେ ପଦ୍ମା କୁହାଯାଏ।
ହୁଗଳି ନଦୀ ଆମର କଲିକତା ଦେଇକରି ପ୍ରବାହିତ ହୁଏ। ହୁଗଳି ନଦୀ ହେଲା କଲକାତା ଦେଇକରି ପ୍ରବାହିତ ହୁଏ। ବଙ୍ଗୋପସାଗର ପଡ଼ିବା ପୂର୍ବରୁ ହୁଗଳି ନଦୀ, ବଙ୍ଗୋପସାଗର ପଡ଼ିବା ପୂର୍ବରୁ ହୁଗଳି ନଦୀ ହେଲା ଦାମୋଦର ନଦୀରେ ଯୋଗ ଦେଇଥାଏ। ହୁଗଳି ନଦୀ କେଠି ମିଶେ ନା ଦାମୋଦର ନଦୀରେ ମିଶିଥାଏ ହୁଗଳି ନଦୀ ବଙ୍ଗୋପସାଗର ପଡ଼ିବା ପୂର୍ବରୁ। Which of the following is a perennial river? ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିରସ୍ରୋତା ଏକ ବାର୍ଷିକ ନଦୀ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଚିରସ୍ରୋତା ଏକ ବାର୍ଷିକ ନଦୀ? ମାନେ ବର୍ଷ ଯାକ ପାଣି ବହୁଥାଏ, ବେଶୀ ପାଣି ବହୁଥାଏ କେଉଁ ନଦୀ ଗୁଡ଼ିକରେ? ଅପସନ୍ ଏ ଗଙ୍ଗା ନଦୀ। ଆଉ ଗୋଦାବରୀ, କାବେରୀ, କୃଷ୍ଣା ହେଲା ନନ୍ ପେରିନିଆଲ ନଦୀ। କ'ଣ ପାଇଁ ନା ସେ ବର୍ଷା ଦିନରେ ହିଁ ପାଣି ବଢ଼େ, ଆଉ ଅଲଗା ଦିନରେ ବଢ଼େ ନାହିଁ। ଆଉ ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ଏକା ସବୁ ବର୍ଷା କ'ଣ, ଶୀତ କ'ଣ, ଖରା କ'ଣ, ସବୁଦିନ ତାର ପାଣି ବଢ଼ିଥାଏ। କ'ଣ ପାଇଁ? ସବୁ ବରଫ ହିମାଳୟରୁ ବାହାରିଥିବାରୁ ହିମାଳୟ ନଦୀ ବରଫ ତଳୁଛି, ପାଣି ବଢ଼ି ବଢ଼ି ଯାଉଛି ନଦୀରେ। Which of the following is the tributary river Ganga that originate in the peninsular plateau? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଙ୍ଗା ନଦୀର ଉପନଦୀ ଯାହା ଉପଦ୍ୱୀପ ମାଳଭୂମିରୁ ଉତ୍ପନ୍ନ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଙ୍ଗା ନଦୀର ଉପନଦୀ ଯାହା ଉପଦ୍ୱୀପ ମାଳଭୂମିରୁ ଉତ୍ପନ୍ନ? ଅପସନ୍ ଡି ସୋନ ନଦୀ ହିଁ ମାଳଭୂମିରୁ ବାହାରିଛି କିନ୍ତୁ ଗଙ୍ଗାରେ ମିଶିଛି। Which of the following is the tributary of river Jamuna that originate in the peninsular plateau? ନିମ୍ନଲିଖିତ ମଧ୍ୟରୁ କେଉଁଟି ଯମୁନା ନଦୀର ଉପନଦୀ ଯାହା ଉପଦ୍ୱୀପ ମାଳଭୂମିରୁ ଉତ୍ପନ୍ନ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଯମୁନା ନଦୀର ଉପନଦୀ ଯାହା ଉପଦ୍ୱୀପ ମାଳଭୂମିରୁ ଉତ୍ପନ୍ନ ହୋଇଛି? ଅପସନ୍ ସି ବେତୱା ନଦୀ। Which of the following river flow through Rift Valley? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ରିଫ୍ଟ ଉପତ୍ୟକା ଦେଇ ପ୍ରବାହିତ ହୁଏ? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ରିଫ୍ଟ ଭ୍ୟାଲି ଦେଇ ପ୍ରବାହିତ ହୁଏ? ଅପସନ୍ ଏ ଦାମୋଦର ନଦୀ। Which of the following river basin is famous for its badland topography? ନିମ୍ନଲିଖିତ ନଦୀ ଅବବାହିକା ମଧ୍ୟରୁ କେଉଁଟି ଏହାର ବେଡଲାଣ୍ଡ ଟପୋଗ୍ରାଫି ପାଇଁ ପ୍ରସିଦ୍ଧ? ନିମ୍ନଲିଖିତ ନଦୀ ଅବବାହିକା ମଧ୍ୟରୁ କେଉଁଟି ଏହାର ବେଡଲାଣ୍ଡ ଟପୋଗ୍ରାଫି ପାଇଁ ପ୍ରସିଦ୍ଧ? ଅପସନ୍ ଡି ଚମ୍ବଲ ନଦୀ। Which river is known as Sorrow of Bengal? କେଉଁ ନଦୀକୁ ସରୋ ଅଫ୍ ବେଙ୍ଗଲ କୁହାଯାଏ? କେଉଁ ନଦୀକୁ ସରୋ ଅଫ୍ ବେଙ୍ଗଲ କୁହାଯାଏ? ଅପସନ୍ ବି ଦାମୋଦର ନଦୀକୁ ସରୋ ଅଫ୍ ବେଙ୍ଗଲ କୁହାଯାଏ। Which river is known as Sorrow of Bihar? କେଉଁ ନଦୀକୁ ସରୋ ଅଫ୍ ବିହାର କୁହାଯାଏ? କେଉଁ ନଦୀକୁ ସରୋ ଅଫ୍ ବିହାର କୁହାଯାଏ? ଅପସନ୍ ସି କୋଶି ନଦୀକୁ କୁହାଯାଏ। Which of the following river originate at Amarkantak plateau? ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ଅମରକଣ୍ଟକ ମାଳଭୂମିରୁ ଉତ୍ପନ୍ନ? ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ଅମରକଣ୍ଟକ ମାଳଭୂମିରୁ ଉତ୍ପନ୍ନ? ଅପସନ୍ ସି ସୋନ ନଦୀଟି ବାହାରିଛି, ଅମରକଣ୍ଟକ ପ୍ଲାଟୁରୁ ବାହାରିଛି। Which of the following two river joined at Devprayag? ନିମ୍ନଲିଖିତ ଦୁଇଟି ନଦୀ ମଧ୍ୟରୁ କେଉଁଟି ଦେବପ୍ରୟାଗରେ ଯୋଗ ଦେଇଥାଏ? ନିମ୍ନଲିଖିତ ଦୁଇଟି ନଦୀ ମଧ୍ୟରୁ କେଉଁଟି ଦେବପ୍ରୟାଗରେ ଯୋଗ ଦେଇଥାଏ? Option C Alaknanda and Bhagirathi. Which of the following two river joined at Rudraprayag? ନିମ୍ନଲିଖିତ ଦୁଇଟି ନଦୀ ମଧ୍ୟରୁ କେଉଁଟି ରୁଦ୍ରପ୍ରୟାଗରେ ଯୋଗ ଦେଇଥାଏ? ନିମ୍ନଲିଖିତ ଦୁଇଟି ନଦୀ ମଧ୍ୟରୁ କେଉଁଟି ରୁଦ୍ରପ୍ରୟାଗରେ ଯୋଗ ଦେଇଥାଏ? Option A Alaknanda and Mandakini. Which of the following is a ancient river? ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଚୀନ ନଦୀ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଚୀନ ନଦୀ ଅଟେ? ଅପସନ୍ ସି, କୋଶୀ ନଦୀ ହେଲା ପ୍ରାଚୀନ ନଦୀ। Which of the following two river joined at Karnaprayag? ନିମ୍ନଲିଖିତ ଦୁଇଟି ନଦୀ ମଧ୍ୟରୁ କର୍ଣ୍ଣପ୍ରୟାଗରେ କେଉଁମାନେ ଯୋଗ ଦିଅନ୍ତି? ନିମ୍ନଲିଖିତ ଦୁଇଟି ନଦୀ ମଧ୍ୟରୁ କର୍ଣ୍ଣପ୍ରୟାଗରେ କେଉଁମାନେ ଯୋଗ ଦିଅନ୍ତି? ଅପସନ୍ ଏ, ଅଳକାନନ୍ଦା ଆଣ୍ଡ ପିଣ୍ଡାର ଯୋଗ ଦିଅନ୍ତି। Which of the following two river joined at Vishnu Prayag? ନିମ୍ନଲିଖିତ ଦୁଇଟି ନଦୀ ମଧ୍ୟରୁ କେଉଁଟି ବିଷ୍ଣୁ ପ୍ରୟାଗରେ ଯୋଗ ଦେଇଥାଏ? ନିମ୍ନଲିଖିତ ଦୁଇଟି ନଦୀ ମଧ୍ୟରୁ କେଉଁଟି ବିଷ୍ଣୁ ପ୍ରୟାଗରେ ଯୋଗ ଦେଇଥାଏ? Option A, Alaknanda and Dhauli Ganga. The river Alaknanda and Bhagirathi joined at which of the following place? Alaknanda ନଦୀ ଏବଂ ଭାଗୀରଥୀ ନଦୀ ନିମ୍ନଲିଖିତ କେଉଁ ସ୍ଥାନରେ ଯୋଗ ଦିଅନ୍ତି? ଅଳକାନନ୍ଦା ନଦୀ ଏବଂ ଭାଗୀରଥୀ ନିମ୍ନଲିଖିତ କେଉଁ ସ୍ଥାନରେ ଯୋଗ ଦିଅନ୍ତି? ଅପସନ୍ ସି, ଦେବପ୍ରୟାଗ। ଏଇଭଳିଆ ଏକ୍ଜାମରେ ପ୍ରଶ୍ନ ଆସିବ ନଦୀରୁ। Ken and Betwa are the tributary of which of the following river? କେନ୍ ଏବଂ ବେତୱା ନିମ୍ନଲିଖିତ ନଦୀ ଗୁଡ଼ିକର ଉପନଦୀ ଅଟେ। କେନ୍ ଏବଂ ବେତୱା ନିମ୍ନଲିଖିତ ନଦୀ ଗୁଡ଼ିକର ଉପନଦୀ ଅଟେ। କେଉଁ ନଦୀର ଉପନଦୀ ଏଇ ବେତୱା ଏବଂ କେନ୍? ଅପସନ୍ ଏ, ଯମୁନା ନଦୀର ଉପନଦୀ। The Bhagirathi river originate from which of the following glacier? Bhagirathi ନଦୀ ନିମ୍ନଲିଖିତ ଗ୍ଲେସିୟର ମଧ୍ୟରୁ କେଉଁଠାରୁ ଉତ୍ପନ୍ନ? ଭାଗୀରଥୀ ନଦୀ ନିମ୍ନଲିଖିତ ଗ୍ଲେସିୟର ମଧ୍ୟରୁ କେଉଁଠାରୁ ଉତ୍ପନ୍ନ? ଅପସନ୍ ବି, ଗୋମୁଖୀରୁ ଉତ୍ପନ୍ନ। Which of the following river has the largest river basin in India? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଭାରତର ବୃହତ୍ତମ ନଦୀ ଅବବାହିକା ଅଛି? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଭାରତର ବୃହତ୍ତମ ନଦୀ ଅବବାହିକା ଅଛି? ଅପସନ୍ ଡି, ଗଙ୍ଗା ନଦୀ। Which of the following coal field is located in Damodar River Valley? Damodar ନଦୀ ଉପତ୍ୟକାରେ ନିମ୍ନଲିଖିତ କୋଇଲା ଫିଲ୍ଡ ମଧ୍ୟରୁ କେଉଁଟି ଅବସ୍ଥିତ? ଦାମୋଦର ନଦୀ ଉପତ୍ୟକାରେ ନିମ୍ନଲିଖିତ କୋଇଲା ଫିଲ୍ଡ ମଧ୍ୟରୁ କେଉଁଟି ଅବସ୍ଥିତ? କେଉଁ କୋଇଲା ଫିଲ୍ଡ ଦାମୋଦର ନଦୀ ଭ୍ୟାଲିରେ ଅଛି? Option B, Jhajharia coal field. The Ganga River dolphin has been listed as dash under the IUCN Red List. IUCN Red ତାଲିକାରେ ଗଙ୍ଗା ନଦୀ ଡଲଫିନ୍ ଡ୍ୟାସ୍ ଭାବରେ ତାଲିକାଭୁକ୍ତ ହୋଇଛି। IUCN red ତାଲିକାରେ ଗଙ୍ଗା ନଦୀ ଡଲଫିନ୍ ଡ୍ୟାସ୍ ଭାବରେ ତାଲିକାଭୁକ୍ତ ହୋଇଛି। ଅପସନ୍ ବି। ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ମାପଚାଚୁଙ୍ଗ ଗ୍ଲେସିୟରରୁ ଉତ୍ପନ୍ନ? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ମାପଚାଚୁଙ୍ଗ ଗ୍ଲେସିୟରରୁ ଉତ୍ପନ୍ନ? ଅପସନ୍ ଡି, ଘାଗରା ନଦୀ। The river Bhagirathi originate in which among the following state? Bhagirathi ନଦୀ ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଠାରୁ ଉତ୍ପନ୍ନ? ଭାଗୀରଥୀ ନଦୀ ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଠାରୁ ଉତ୍ପନ୍ନ? ଅପସନ୍ ଏ, ଉତ୍ତରାଖଣ୍ଡରୁ ଉତ୍ପନ୍ନ। Barakar is the tributary of which of the following river? Barakar ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟିର ଉପନଦୀ ଅଟେ? ବାରକର ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟିର ଉପନଦୀ ଅଟେ? ଅପସନ୍ ସି, ଦାମୋଦର ନଦୀର ଉପନଦୀ ଅଟେ। The river Bhagirathi originate from dash glacier. Bhagirathi ନଦୀ ଡ୍ୟାସ୍ ଗ୍ଲେସିୟରରୁ ଉତ୍ପନ୍ନ। ଭାଗୀରଥୀ ନଦୀ ଡ୍ୟାସ୍ ଗ୍ଲେସିୟରରୁ ଉତ୍ପନ୍ନ। ଅପସନ୍ ଏ, ଗଙ୍ଗୋତ୍ରୀ ଗ୍ଲେସିୟରରୁ ଉତ୍ପନ୍ନ।
The city of Mathura is situated on the bank of which of the following river? Mathura ସହର ନିମ୍ନଲିଖିତ ନଦୀ ଗୁଡ଼ିକର କୂଳରେ ଅବସ୍ଥିତ। ମଥୁରା ସହର ନିମ୍ନଲିଖିତ ନଦୀ ଗୁଡ଼ିକର କୂଳରେ ଅବସ୍ଥିତ। କେଉଁ ନଦୀ କୂଳରେ ମଥୁରା ସହର ଅବସ୍ଥିତ? ଅପସନ୍ ବି, ଯମୁନା ନଦୀ କୂଳରେ। Which of the following is a Himalayan river? ନିମ୍ନଲିଖିତ ମଧ୍ୟରୁ କେଉଁଟି ହିମାଳୟ ନଦୀ? ନିମ୍ନଲିଖିତ ମଧ୍ୟରୁ କେଉଁଟି ହିମାଳୟ ନଦୀ? ଅପସନ୍ ଡି, ଗଙ୍ଗା ନଦୀ ହେଲା ହିମାଳୟ ନଦୀ। ମହାନଦୀ, କୃଷ୍ଣା ନଦୀ, ଗୋଦାବରୀ ଏହା ହେଲା କ'ଣ ନଦୀ? ମାଳଭୂମି ନଦୀ। The city Kota is located on the bank of dash river. Kota ସହର ଡ୍ୟାସ୍ ନଦୀ କୂଳରେ ଅବସ୍ଥିତ। କୋଟା ସହର ଡ୍ୟାସ୍ ନଦୀ କୂଳରେ ଅବସ୍ଥିତ। ଅପସନ୍ ବି, ଚମ୍ବଲ ନଦୀ କୂଳରେ ଅବସ୍ଥିତ। River Yamuna joined Ganga at which among the following place? Yamuna ନଦୀ ଗଙ୍ଗା ସହିତ ଯୋଗ କରେ ନିମ୍ନ ସ୍ଥାନ ଗୁଡ଼ିକ ମଧ୍ୟରୁ କେଉଁଠି? ଯମୁନା ନଦୀ ଗଙ୍ଗା ସହିତ ଯୋଗ କରେ ନିମ୍ନ ସ୍ଥାନ ଗୁଡ଼ିକ ମଧ୍ୟରୁ କେଉଁଠି ସେ ମିଳିତ କରେ? ଅପସନ୍ ସି, ପ୍ରୟାଗରାଜରେ ମିଳିତ ହୁଏ। ଯମୁନା ନଦୀ ଗଙ୍ଗା ସହିତ ପ୍ରୟାଗରାଜରେ ମିଳିତ ହୁଏ। The city Gwalior is located on the bank of river. Gwalior ସହର ଡ୍ୟାସ୍ ନଦୀ କୂଳରେ ଅବସ୍ଥିତ। ଗ୍ୱାଲିୟର ସହର ଡ୍ୟାସ୍ ନଦୀ କୂଳରେ ଅବସ୍ଥିତ। ଅପସନ୍ ଡି, ଚମ୍ବଲ ନଦୀ କୂଳରେ ଅବସ୍ଥିତ। Which port is located on the bank of Hooghly river? କେଉଁ ବନ୍ଦର ହୁଗୁଳି ନଦୀ କୂଳରେ ଅବସ୍ଥିତ? କେଉଁ ବନ୍ଦର ହୁଗୁଳି ନଦୀ କୂଳରେ ଅବସ୍ଥିତ? ଅପସନ୍ ସି, କୋଲକାତା ପୋର୍ଟ ହେଲା ହୁଗୁଳି ନଦୀ କୂଳରେ ଅବସ୍ଥିତ। ପାରାଦୀପ ହେଲା ମହାନଦୀ, ଜଗତସିଂହପୁର। ମୁମ୍ବାଇ ପୋର୍ଟ ହେଲା ମହାରାଷ୍ଟ୍ର। ମୁର୍ମୁଗାଁव ପୋର୍ଟ ହେଲା city in Goa. Badrinath is located on the bank of dash river. Badrinath dash ନଦୀ କୂଳରେ ଅବସ୍ଥିତ। ବଦ୍ରିନାଥ ଡ୍ୟାସ୍ ନଦୀ କୂଳରେ ଅବସ୍ଥିତ। ଅପସନ୍ ସି, ଅଳକାନନ୍ଦା। ଭାରତର ଦୀର୍ଘତମ ରବର ଡ୍ୟାମ୍ ଗୟାଜୀ ଡ୍ୟାମ୍ ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଉପରେ ନିର୍ମିତ ହୋଇଥିଲା? ଭାରତର ଦୀର୍ଘତମ ରବର ଡ୍ୟାମ୍ ଗୟାଜୀ ଡ୍ୟାମ୍ ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଉପରେ ନିର୍ମିତ ହୋଇଥିଲା? ଅପସନ୍ ବି, ଫାଲ୍ଗୁ ରିଭର ଉପରେ ନିର୍ମିତ ହୋଇଥିଲା। Ravines are commonly found in which of the following river basin in India? ଭାରତରେ ନିମ୍ନଲିଖିତ ନଦୀ ଅବବାହିକାରେ ସାଧାରଣ ରିଭାଇନ୍ସ ମିଳିଥାଏ। ଭାରତରେ ନିମ୍ନଲିଖିତ ନଦୀ ଅବବାହିକା ସାଧାରଣ ରିଭାଇନ୍ସ ମିଳିଥାଏ। କେଉଁ? ଅପସନ୍ ଡି, ଚମ୍ବଲ ନଦୀ। କେଉଁ ନଦୀ ଉପରେ ତେହେରି ଡ୍ୟାମ୍ ନିର୍ମାଣ କରାଯାଇଛି? କେଉଁ ନଦୀ ଉପରେ ତେହେରି ଡ୍ୟାମ୍ ନିର୍ମାଣ କରାଯାଇଛି? ଅପସନ୍ ଡି, ଭାଗୀରଥୀ ନଦୀ ଉପରେ ନିର୍ମାଣ କରାଯାଇଛି। Tehri district of Uttarakhand. Lucknow city is situated on the bank of which river? Lucknow ସହର କେଉଁ ନଦୀ କୂଳରେ ଅବସ୍ଥିତ? ଲକ୍ଷ୍ନୌ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ବି, ଗୋମତୀ ନଦୀ କୂଳରେ ଅବସ୍ଥିତ। ମୁସି ନଦୀ କୂଳରେ ହାଇଦ୍ରାବାଦ ଅବସ୍ଥିତ। ତାପ୍ତି ନଦୀ କୂଳରେ ସୁରଟ ଅବସ୍ଥିତ। ଯମୁନା ନଦୀ କୂଳରେ ଦିଲ୍ଲୀ ଅବସ୍ଥିତ। Which of the following river is a tributary of rivers Ganga? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଗଙ୍ଗା ନଦୀର ଏକ ଉପନଦୀ ଅଟେ? ନିମ୍ନଲିଖିତ ନଦୀ ଗୁଡ଼ିକ ମଧ୍ୟରୁ କେଉଁଟି ଗଙ୍ଗା ନଦୀର ଏକ ଉପନଦୀ ଅଟେ? Option B, Gandak. The river Alaknanda and Pindar joint at which among the following place? ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନ ଅଳକାନନ୍ଦା ଏବଂ ପିଣ୍ଡାର ନଦୀଙ୍କ ମିଳନ ସ୍ଥଳ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନ ଅଳକାନନ୍ଦା ଆଣ୍ଡ ପିଣ୍ଡାର ନଦୀଙ୍କ ମିଳନ ସ୍ଥଳ ଅଟେ? Option A, Karnaprayag. The river Alaknanda and Mandakini joint at which among the following place? ନିମ୍ନଲିଖିତ କେଉଁ ସ୍ଥାନରେ ଅଳକାନନ୍ଦା ଆଣ୍ଡ ମନ୍ଦାକିନୀ ନଦୀର ମିଳନ ହୋଇଛି? ନିମ୍ନଲିଖିତ କେଉଁ ସ୍ଥାନରେ ଅଳକାନନ୍ଦା ଆଣ୍ଡ ମନ୍ଦାକିନୀ ନଦୀର ମିଳନ ହୋଇଛି? Option D, Rudraprayag. କ'ଣ ନା ବ୍ରହ୍ମପୁତ୍ର ନଦୀ ଆଲୋଚନା କରିବା। ଏହାର ଟୋଟାଲ ଦୂରତା ହେଲା 2900 କିଲୋମିଟର। ଟୋଟାଲ ଦୂରତା ବ୍ରହ୍ମପୁତ୍ରର 885 ଭାରତରେ ପଡ଼ୁଛି। 885 ହେଲା ଭାରତରେ ପଡ଼ୁଛି। ବ୍ରହ୍ମପୁତ୍ର ନଦୀ କେଉଁଠାରୁ ବାହାରିଛି? ବ୍ରହ୍ମପୁତ୍ର ନଦୀ କେଉଁଠାରୁ ବାହାରିଛି? କ'ଣ ନା କେମାୟୁଂ ଟୁଙ୍ଗ ଗ୍ଲେସିୟରରୁ ବାହାରିଛି। କେଉଁଠୁ ବାହାରିଛି ନା କେମାୟୁଂ ଟୁଙ୍ଗ ଗ୍ଲେସିୟରରୁ ବାହାରିଛି ବ୍ରହ୍ମପୁତ୍ର। ଏହାକୁ ମଧ୍ୟ କ'ଣ କୁହାଯାଏ? ମଧ୍ୟ ତିବ୍ବତରେ କ'ଣ କୁହାଯାଏ ନା ଟାଙ୍ଗପ କୁହାଯାଏ। ବ୍ରହ୍ମପୁତ୍ର ନଦୀକୁ ତିବ୍ବତରେ ଟାଙ୍ଗପ କୁହାଯାଏ ଏବଂ ଦିହାଙ୍ଗ ନାମରେ ଭାରତୀୟ ଅଞ୍ଚଳରେ ଅରୁଣାଚଳ ପ୍ରଦେଶରେ ପ୍ରବେଶ କରେ। କେଉଁଠି ପ୍ରବେଶ କରୁଛି ନା ଦିହାଙ୍ଗ ନାମରେ ଭାରତୀୟ ଅଞ୍ଚଳରେ ଅରୁଣାଚଳ ପ୍ରଦେଶରେ ପ୍ରବେଶ କରେ। ବ୍ରହ୍ମପୁତ୍ରର ଉପନଦୀ ଗୁଡ଼ିକୁ, ଗୁରୁତ୍ୱପୂର୍ଣ୍ଣ ଉପନଦୀ କ'ଣ କ'ଣ ନା ସୁବାନସିରି, କାମେଙ୍ଗ, ଧନସିରି, ମାନସ, ତିପ୍ତା। ଏହି ନଦୀ ଗୁଡ଼ିକ ହେଲା ବ୍ରହ୍ମପୁତ୍ରର ମୁଖ୍ୟ ବା ଗୁରୁତ୍ୱପୂର୍ଣ୍ଣ ଉପନଦୀ। ବାଂଲାଦେଶରେ ବ୍ରହ୍ମପୁତ୍ର ଜାମୁନା ନାମରେ ଜଣାଶୁଣା ହୋଇଥାଏ। କ'ଣ ନା ବାଂଲାଦେଶରେ ବ୍ରହ୍ମପୁତ୍ର ନଦୀକୁ ଜାମୁନା ନାମରେ ଜଣାଶୁଣା। ଯେମିତି ଗଙ୍ଗାକୁ ପଦ୍ମ ନାମରେ ଜଣାଶୁଣା କେଡ଼ି ନା ବାଂଲାଦେଶରେ। ସେମାନଙ୍କର ମିଳିତ ଷ୍ଟ୍ରିମ୍ ବା ଦୁଇ ନଦୀ ମିଳନ ହୋଇ ପଦ୍ମ ନାମରେ ଜଣାଶୁଣା। ବ୍ରହ୍ମପୁତ୍ର ଓ ଗଙ୍ଗା ମିଳନକୁ କ'ଣ ନାମରେ ଜଣାଶୁଣା ନା ପଦ୍ମ ନାମରେ ଜଣାଶୁଣା। ବଙ୍ଗୋପସାଗରରେ ପ୍ରବେଶ କରିବା ପୂର୍ବରୁ ମେଘନା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିତରଣ। ବଙ୍ଗୋପସାଗରରେ ପ୍ରବେଶ କରିବା ପୂର୍ବରୁ ମେଘନା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିତରଣ, ଡିଷ୍ଟ୍ରିବ୍ୟୁଟର ହେଲା। ଗଙ୍ଗା ବ୍ରହ୍ମପୁତ୍ର ମିଳିତ ସ୍ରୋତ ପୃଥିବୀର ସବୁଠାରୁ ବଡ଼ ଡେଲ୍ଟା। କ'ଣ ନା ଗଙ୍ଗା ଏବଂ ବ୍ରହ୍ମପୁତ୍ର ମିଳନ ସ୍ରୋତ ପୃଥିବୀର ସବୁଠାରୁ ବଡ଼ ଡେଲ୍ଟା। ଡେଲ୍ଟାଟା କ'ଣ ନା ସୁନ୍ଦରବନ। ଡେଲ୍ଟାଟିର ନାମ ହେଲା ସୁନ୍ଦରବନ, ପୃଥିବୀର ବଡ଼ ଡେଲ୍ଟା, ଯାହା ଏହାର କ୍ଷେତ୍ରଫଳ ହେଲା 58,752 ବର୍ଗ କିଲୋମିଟର। କେତେ ନା 58,752 ବର୍ଗ କିଲୋମିଟର ସୁନ୍ଦରବନର କ୍ଷେତ୍ରଫଳ। ଏହାର ମୁଖ୍ୟ ଅଂଶ ବାଂଲାଦେଶରେ ଅଛି। କ'ଣ ନା ଏହାର ମୁଖ୍ୟ ଅଂଶଟି ବାଂଲାଦେଶରେ ପଡ଼ୁଛି। ବ୍ରହ୍ମପୁତ୍ରରେ ଆସାମ ମଞ୍ଜୁଲି ନଦୀ ଦ୍ୱୀପ ଗୋଟେ ଅଛି। କ'ଣ ନା ବ୍ରହ୍ମପୁତ୍ରରେ ଆସାମ ରାଜ୍ୟରେ ମଞ୍ଜୁଲି ନଦୀ ଦ୍ୱୀପ ଗୋଟେ ଅଛି। କେଉଁ ନା ବ୍ରହ୍ମପୁତ୍ର ନଦୀରେ କେଉଁଠି ପଡ଼ୁଛି? ଆସାମ ରାଜ୍ୟରେ ପଡ଼ୁଛି। ସେ ଦ୍ୱୀପଟିର ନାମ ହେଲା ମଞ୍ଜୁଲି ନଦୀ ଦ୍ୱୀପ। ନଦୀ ଭିତରେ ଦ୍ୱୀପଟା ପୃଥିବୀର ସବୁଠାରୁ ବଡ଼ ନଦୀ ଦ୍ୱୀପ। କ'ଣ ନା ପୃଥିବୀର ସବୁଠାରୁ ବଡ଼ ନଦୀ ଦ୍ୱୀପ ହେଲା ମଞ୍ଜୁଲି ଦ୍ୱୀପ। ବୁଝିଲା? ବ୍ରହ୍ମପୁତ୍ର ବା ଲାଲ ନଦୀ ଡିବ୍ରୁଗଡ଼ ପର୍ଯ୍ୟନ୍ତ କେତେ କିଲୋମିଟର ନା 1384 କିଲୋମିଟର ଦୂରତାରେ ଯାତାୟାତ କରିଥାଏ। କେତେ କିଲୋମିଟର ନା 1384 କିଲୋମିଟର ଦୂରତାରେ ଯାତାୟାତ କରିଥାଏ ଏବଂ ଏହା ଏକ ଉତ୍ତମ ଆଭ୍ୟନ୍ତରୀଣ ଜଳ ପରିବହନ ମାର୍ଗ ଭାବରେ କାର୍ଯ୍ୟ କରିଥାଏ। କ'ଣ କରିଥାଏ ନା ଏହା ଏକ ଉତ୍ତମ ଆଭ୍ୟନ୍ତରୀଣ ଜଳ ପରିବହନ ମାର୍ଗ ଭାବରେ କାର୍ଯ୍ୟ କରିଥାଏ। Which river is known as Tsangpo in Tibet? କେଉଁ ନଦୀ ତିବ୍ବତରେ ଟାଙ୍ଗପ ଭାବରେ ଜଣାଶୁଣା? କେଉଁ ନଦୀ ତିବ୍ବତରେ ଟାଙ୍ଗପ ନାମରେ ଜଣାଶୁଣା? କେଉଁ ନଦୀ? ଅପସନ୍ ଡି, ବ୍ରହ୍ମପୁତ୍ର ନଦୀ। The world largest riverine island is located in which of the following river? ଦୁନିଆର ସବୁଠାରୁ ବଡ଼ ନଦୀ ଦ୍ୱୀପ ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଠାରେ ଅବସ୍ଥିତ? ଏହି ଟାଇପ୍ର ପ୍ରଶ୍ନ ଆସିବ ପରୀକ୍ଷାରେ। ଦୁନିଆର ସବୁଠାରୁ ବଡ଼ ନଦୀ ଦ୍ୱୀପ ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଠାରେ ଅବସ୍ଥିତ? କେଉଁ ନଦୀରେ ଅବସ୍ଥିତ? ଅପସନ୍ ସି, ବ୍ରହ୍ମପୁତ୍ର ନଦୀରେ ଅବସ୍ଥିତ। ନାମଟା ଜାଣିଲେ ଆପଣମାନେ, ମଞ୍ଜୁଲି ହେଲା ନାର ନାଁ, ଆସାମ ରାଜ୍ୟରେ ଅବସ୍ଥିତ। The world largest riverine island in located in which of the following Indian state? ବିଶ୍ୱର ବୃହତ୍ତମ ନଦୀ ଦ୍ୱୀପ ନିମ୍ନଲିଖିତ ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟିରେ ଅବସ୍ଥିତ? କେଉଁ ରାଜ୍ୟରେ ଅବସ୍ଥିତ? ବିଶ୍ୱର ବୃହତ୍ତମ ନଦୀ ଦ୍ୱୀପ ନିମ୍ନଲିଖିତ ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁଟିରେ ଅବସ୍ଥିତ? କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଡି, ଆସାମ ରାଜ୍ୟରେ ଅବସ୍ଥିତ। ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟିରେ ବ୍ରହ୍ମପୁତ୍ର ନଦୀ ଏକ you ମୋଡ଼ ନେଇ ଅରୁଣାଚଳ ପ୍ରଦେଶରେ ଏକ ଘାଟ ଦେଇ ଭାରତରେ ପ୍ରବେଶ କଲା? ଘାଟଟିର ନାମ କ'ଣ? ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟିରେ ବ୍ରହ୍ମପୁତ୍ର ନଦୀ ଏକ you ଟାଇପ୍ର you ମୋଡ଼ ନେଇ ଅରୁଣାଚଳ ପ୍ରଦେଶ ଏକ ଘାଟ ଦେଇ ଭାରତରେ ପ୍ରବେଶ କରେ? Option C, Namcha Bora. Which of the following is a right bank tributary of Brahmaputra river? ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ରହ୍ମପୁତ୍ର ନଦୀର ଏକ ଡାହାଣ ପାର୍ଶ୍ୱ ଉପନଦୀ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ରହ୍ମପୁତ୍ର ନଦୀର ଏକ ଡାହାଣ ପାର୍ଶ୍ୱ ଉପନଦୀ ଅଟେ? ଅପସନ୍ ସି, ସୁବାନଶ୍ରୀ ନଦୀ। In September 2022, with which country India signed Memorandum of Understanding to share the water of the Kushiyara River? September 2022ରେ କୁସିଆରା ନଦୀର ଜଳ ବାଣ୍ଟିବା ପାଇଁ କେଉଁ ଦେଶ ଭାରତ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସ୍ୱାକ୍ଷର କଲା? କେଉଁ ଦେଶ ସହିତ ସ୍ୱାକ୍ଷର କଲା? ଅପସନ୍ ସି, ବାଂଲାଦେଶ ସହିତ ସ୍ୱାକ୍ଷର କଲା। Which of the following is a left bank tributary of Brahmaputra river? ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ରହ୍ମପୁତ୍ର ନଦୀର ବାମ ପାର୍ଶ୍ୱ ଉପନଦୀ ଅଟେ? ଅପସନ୍ ଏ, ଧାନସାରୀ ନଦୀ। Which of the following river is a tributary of river Brahmaputra? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ବ୍ରହ୍ମପୁତ୍ର ନଦୀର ଏକ ଉପନଦୀ ଅଟେ? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ବ୍ରହ୍ମପୁତ୍ର ନଦୀର ଏକ ଉପନଦୀ ଅଟେ? Option B, Teesta. Which of the following is the world largest river island? ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶ୍ୱର ବୃହତ୍ତମ ନଦୀ ଦ୍ୱୀପ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶ୍ୱର ବୃହତ୍ତମ ନଦୀ ଦ୍ୱୀପ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶ୍ୱର ବୃହତ୍ତମ ନଦୀ ଦ୍ୱୀପ? Option D, Majuli island. Which of the following is the India first river island district?
ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଭାରତର ପ୍ରଥମ ନଦୀ ଦ୍ୱୀପ ଜିଲ୍ଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଭାରତର ପ୍ରଥମ ନଦୀ ଦ୍ୱୀପ ଜିଲ୍ଲା? ଅପସନ୍ ସି, ମଞ୍ଜୁଲି। କେତେ ମସିହାରେ କରାଗଲା ନା 2016 ମସିହାରେ ଜିଲ୍ଲା କରାଗଲା। Dihang is a tributary of dash river. Dihang ହେଉଛି ଡ୍ୟାସ୍ ନଦୀର ଏକ ଉପନଦୀ। ଦିହାଙ୍ଗ ହେଉଛି ଡ୍ୟାସ୍ ନଦୀର ଏକ ଉପନଦୀ। ଅପସନ୍ ଡି, ବ୍ରହ୍ମପୁତ୍ରର ଏକ ଉପନଦୀ। Lohit is a tributary of dash river. Lohit dash ନଦୀର ଏକ ଉପନଦୀ ଅଟେ। ଲୋହିତ ଡ୍ୟାସ୍ ନଦୀର ଏକ ଉପନଦୀ ଅଟେ। ଅପସନ୍ ବି, ବ୍ରହ୍ମପୁତ୍ର ନଦୀର ଏକ ଉପନଦୀ ଅଟେ। Dash is the world largest inhabited riverine island. Dash ହେଉଛି ବିଶ୍ୱର ସର୍ବବୃହତ ଜନବହୁଳ ନଦୀ ଦ୍ୱୀପ। ଡ୍ୟାସ୍ ହେଉଛି ବିଶ୍ୱର ସର୍ବବୃହତ ଜନବହୁଳ ନଦୀ ଦ୍ୱୀପ। Option C, Majuli Island. Which of the following is the smallest inhabited riverine island in the world? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁନିଆର ସବୁଠାରୁ ଛୋଟ ଜନବହୁଳ ନଦୀ ଦ୍ୱୀପ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୁନିଆର ସବୁଠାରୁ ଛୋଟ ଜନବହୁଳ ନଦୀ ଦ୍ୱୀପ? Option B, Umananda Island. Manas is a tributary of dash river. Manas dash ନଦୀର ଏକ ଉପନଦୀ ଅଟେ। ମାନସ ଡ୍ୟାସ୍ ନଦୀର ଏକ ଉପନଦୀ ଅଟେ। ଅପସନ୍ ଡି, ବ୍ରହ୍ମପୁତ୍ରର ଏକ ଉପନଦୀ ଅଟେ। Which of the following the river is known as the Yarlung Tsangpo in Tibet? ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ତିବ୍ବତର ୟାରଲୁଙ୍ଗ ଟାଙ୍ଗପୋ ଭାବରେ ଜଣାଶୁଣା? ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ତିବ୍ବତରେ ୟାରଲୁଙ୍ଗ ଟାମ୍ପୋ ଭାବରେ ଜଣାଶୁଣା? ଅପସନ୍ ବି, ବ୍ରହ୍ମପୁତ୍ର ନଦୀ ଜଣାଶୁଣା। ଉପଦ୍ୱୀପ ନଦୀ। ଉପଦ୍ୱୀପ ନଦୀଗୁଡ଼ିକ ହିମାଳୟ ନଦୀଠାରୁ ଭିନ୍ନ, କାରଣ ସେଗୁଡ଼ିକ ପ୍ରଭାବରେ ଋତୁକାଳୀନ। ପେନିସୁଲାର ରିଭର ହେଲା ଋତୁକାଳୀନ, ପାଣି ବଢ଼େ। ଆଉ ହିମାଳୟ ନଦୀ ହେଲା ଚିରସ୍ରୋତ, କାହିଁକି ନା ହିମାଳୟର ବାହାରିଥାଏ। ହିମାଳୟ ଆପଣ ଜାଣିଛନ୍ତି ବରଫରେ ହେଇଛି, ସେଥିପାଇଁ ଋତୁକାଳୀନ ନଦୀ ହେଲା ଆମର peninsular river. They can be divide into two group. ନଦୀ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ ନା ୱେଷ୍ଟ ଫ୍ଲୋଇଂ ରିଭାର ବା ଆମେ କହିପାରିବା delta forming river. Delta forming river ହେଲା ଯେତିକି ରିଭାର ପୂର୍ବ ଆଡ଼କୁ ଗତି କରି ଆମର ବଙ୍ଗୋପସାଗରରେ ପଡ଼ୁଛି, ସେଗୁଡ଼ିକ ହେଲା ଇଷ୍ଟ ଫ୍ଲୋଇଂ ରିଭାର ବା ଆମେ ଡେଲ୍ଟା ସୃଷ୍ଟି କରିବା ନଦୀ ବୋଲି କହିପାରିବା। ଆଉ ଗୋଟେ ହେଲା ୱେଷ୍ଟ, ପଶ୍ଚିମ ଦିଗକୁ ଗତି କରୁଛି ଯେଉଁ ନଦୀ, ସେଗୁଡ଼ିକ ହେଲା କ'ଣ ଡେଲ୍ଟା ତିଆରି କରେ ନାହିଁ। ମହାନଦୀ 858 କିଲୋମିଟର। ମହାନଦୀର ଲମ୍ବା ହେଲା 858 କିଲୋମିଟର। ମହାନଦୀ କେଉଁଠୁ ବାହାରିଛି ନା ଅମରକଣ୍ଟକ ହିଲ୍, ଅମରକଣ୍ଟକ ହିଲ୍ରୁ, ବସ୍ତର ପ୍ଲାଟୁରୁ, ରାୟପୁର ଜିଲ୍ଲା ଛତିଶଗଡ଼ରୁ ବାହାରିଛି ଆମ ମହାନଦୀ ନଦୀ। ଏହାର ମୁଖ୍ୟ left side tributary and right side tributary ବାରମ୍ବାର ପରୀକ୍ଷାରେ ଆସୁଛି, ଦେଖିଥିବେ ଆପଣମାନେ, ବାରମ୍ବାର ଏହି ପ୍ରଶ୍ନ ବାରମ୍ବାର ପରୀକ୍ଷାରେ ଆସୁଛି। ଲେଫ୍ଟ ସାଇଡ୍ ଟ୍ରିବ୍ୟୁଟାରୀ ହେଲା ଇବୋ, ସେଓନାଥ, ହାସଦେଓ, ମାଣ୍ଡୋ। ଏ ହେଲା left side tributary. Right side tributary କ'ଣ ନା ଅଙ୍ଗ, ଜଙ୍ଗ, ତେଲ, ଏସବୁ ରାଇଟ୍ ସାଇଡ୍ ଟ୍ରିବ୍ୟୁଟାରୀ। ଏଗୁଡ଼ା ବି ବାରମ୍ବାର ମହାନଦୀ ନେଇକି ବହୁତ ପ୍ରଶ୍ନ ନଦୀ ବିଷୟରେ ଆସୁଛି।
ଗୋଦାବରୀ। ଗୋଦାବରୀର ଟୋଟାଲ ଲମ୍ବା ହେଉଛି 1465 କିଲୋମିଟର। କେତେ ନା ଗୋଦାବରୀର ଲମ୍ବା ହେଉଛି 1465 କିଲୋମିଟର ଲମ୍ବା। ଗୋଦାବରୀକୁ ଆଉ କ'ଣ ନାମରେ ଜଣାଶୁଣା ନା ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ ଗୋଦାବରୀ ନଦୀକୁ। ଗୋଦାବରୀ ଲାର୍ଜେଷ୍ଟ ପେନିସୁଲାର ରିଭାର ହେଲା, ଲାର୍ଜେଷ୍ଟ ପେନିସୁଲାର ରିଭାର ହେଲା ଗୋଦାବରୀ। ଗୋଦାବରୀ ନଦୀ ମହାରାଷ୍ଟ୍ରର ନାସିକ ଜିଲ୍ଲାର ତ୍ରିମ୍ବାକେଶ୍ୱରରୁ ଆରବ ସାଗର ଠାରୁ ପ୍ରାୟ 80 କିଲୋମିଟର ଦୂରରେ 1067 ମିଟର ଉଚ୍ଚରୁ ବାହାରିଛି। ଗୋଦାବରୀର ଉତ୍ପନ୍ନ ଠାରୁ ଆରମ୍ଭ କରି ବଙ୍ଗୋପସାଗର ପର୍ଯ୍ୟନ୍ତ ସମୁଦାୟ ଲମ୍ବା 1465 କିଲୋମିଟର ଗୋଦାବରୀର ଲମ୍ବା। ଗୋଦାବରୀର ମୁଖ୍ୟ ଉପନଦୀ ଗୁଡ଼ିକ। ଗୋଦାବରୀର ମୁଖ୍ୟ ଉପନଦୀ ଗୁଡ଼ିକ, ଡାହାଣ ପାର୍ଶ୍ୱ ଉପନଦୀ ଗୁଡ଼ିକ କ'ଣ ନା ଡାହାଣ ପାର୍ଶ୍ୱ, ଗୋଦାବରୀର ଡାହାଣ ପାର୍ଶ୍ୱ ଉପନଦୀ ଗୁଡ଼ିକ ପ୍ରଭାରା, ମଞ୍ଜରା, ମନେର। ରାଇଟ୍ ସାଇଡ୍ ତ ଗଲା, ଲେଫ୍ଟ ସାଇଡ୍ ଉପନଦୀ ଗୁଡ଼ିକ କ'ଣ ନା ଲେଫ୍ଟ ସାଇଡ୍ ବାମ ପାର୍ଶ୍ୱ ଉପନଦୀ ଗୁଡ଼ିକ ପୂର୍ଣ୍ଣା, ପ୍ରଣୀତା, ଇନ୍ଦ୍ରାବତୀ, ସାବରୀ, ଏଗୁଡ଼ିକ ହେଲା ଲେଫ୍ଟ ସାଇଡ୍ ଟ୍ରିବ୍ୟୁଟାରୀ କାହାର? ଗୋଦାବରୀର। ଆଉ କ'ଣ କ'ଣ ଉପନଦୀ ଅଛି ଗୋଦାବରୀର? ପେଙ୍ଗଗାଙ୍ଗା, ତାପରେ ହେଲା ୱାର୍ଦ୍ଧା, ୱିଙ୍ଗଗଙ୍ଗା, ଏସବୁ ହେଲା ଗୋଦାବରୀର ଉପନଦୀ। କୃଷ୍ଣା ନଦୀ, ଏହାର ଲମ୍ବା ହେଲା 1327 କିଲୋମିଟର ହେଲା କୃଷ୍ଣା ନଦୀର ଲମ୍ବା। ଏହା କେଉଁଠାରୁ ବାହାରିଛି ନା ମହାବାଲେଶ୍ୱର ନିକଟ ପଶ୍ଚିମ ଘାଟରୁ ବାହାରିଛି। କେଉଁଠାରୁ ନା ମହାବାଲେଶ୍ୱର ନିକଟ ପଶ୍ଚିମ ଘାଟରୁ ବାହାରିଛି। କେଉଁ ରାଜ୍ୟରୁ ବାହାରିଛି ନା ମହାରାଷ୍ଟ୍ର ରାଜ୍ୟରୁ ବାହାରିଛି। କୃଷ୍ଣା ନଦୀର ମୁଖ୍ୟ ଉପନଦୀ ଗୁଡ଼ିକ ହେଲା କ'ଣ କ'ଣ ଦେଖିବା। ଆଗେ ତ ଦେଖିବା ସବୁଠାରୁ ବଡ଼ ବା ଭୀମ ହେଉଛି ଲାର୍ଜେଷ୍ଟ ଟ୍ରିବ୍ୟୁଟାରିଜ। କାହାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରିଜ ନା କୃଷ୍ଣା ନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରିଜ। ତା ସହିତ ଆଉ କ'ଣ କ'ଣ ନଦୀ ଉପନଦୀ ଅଛି ନା କୋଇନା, କୋଇନା ଅଛି, ଆଉ କ'ଣ ଅଛି? ଦୁଗ୍ଧ ଗଙ୍ଗା ଅଛି, ପଞ୍ଚଗଙ୍ଗା ଅଛି, ମାଲପ୍ରଭା ଅଛି, ଘାଟ ପ୍ରଭା ଅଛି, ଆଉ କ'ଣ ଅଛି? ତୁଙ୍ଗଭଦ୍ରା ଅଛି, ଆଉ ମୁସି ଅଛି। ହେଲା, ଏଇଗୁଡ଼ିକ ହେଲା କୃଷ୍ଣା ନଦୀର ଉପନଦୀ। କାବେରୀ ନଦୀ, ଏହାର ଲମ୍ବା ହେଲା 805 କିଲୋମିଟର କାବେରୀ ନଦୀର ଲମ୍ବା। Maximum amount of water, peninsular river ଭିତରେ କାବେରୀ ନଦୀରେ ସବୁଠାରୁ ବେଶୀ ପାଣି ଫ୍ଲୋ କରେ। Largest peninsular river maximum amount of water କେଉଁ ନଦୀରେ ନା କାବେରୀ ନଦୀରେ ବୁଝିବା ବେଶୀ ପାଣି ହେଲା। କେଉଁଠାରୁ ବାହାରିଛି କାବେରୀ ନଦୀ? କାବେରୀ ନଦୀ କେଉଁଠାରୁ ବାହାରିଛି? କାବେରୀ ନଦୀ କେଉଁଠାରୁ ବାହାରିଛି ନା ବ୍ରହ୍ମଗିରି ରେଞ୍ଜ ଅଫ୍ ୱେଷ୍ଟର୍ଣ୍ଣ ଘାଟରୁ ବାହାରିଛି। କେଉଁଠାରୁ ବାହାରିଛି କାବେରୀ ନଦୀ ନା ବ୍ରହ୍ମଗିରି ରେଞ୍ଜ ଅଫ୍ ୱେଷ୍ଟର୍ଣ୍ଣ ଘାଟରୁ ବାହାରିଛି। ଏହାର ତାର ମୁଖ୍ୟ ଉପନଦୀ ଗୁଡ଼ିକ କାହାର? କାବେରୀ ନଦୀର ମୁଖ୍ୟ ଉପନଦୀ ଗୁଡ଼ିକ ହେଲା କ'ଣ କ'ଣ ଦେଖିବା। ମେନ୍ ଟ୍ରିବ୍ୟୁଟାରିଜ ରିଭର କାହାର? କାବେରୀର। ହେମାବତୀ, ଅମରାବତୀ, ଭବାନୀ, ଆଉ କ'ଣ କାବିନୀ, ଲକ ପବନୀ, ସିମସା, ଏଗୁଡ଼ିକ ହେଲା କାବେରୀ ନଦୀର ଉପନଦୀ। ସୁବର୍ଣ୍ଣରେଖା ନଦୀ, ଏହାର ଲମ୍ବା ହେଲା 395 କିଲୋମିଟର। କେଉଁଠାରୁ ବାହାରିଛି ନା ଛୋଟନାଗପୁର ପ୍ଲାଟୁରୁ ବାହାରିଛି। ବ୍ରାହ୍ମଣୀ ନଦୀ ହେଲା 705 କିଲୋମିଟର, ଇଏ ବି ରାଞ୍ଚି ପ୍ଲାଟୋରୁ ବାହାରିଛି। ସୁବର୍ଣ୍ଣରେଖାରୁ ମାଗେ କେଉଁଠାରୁ ବାହାରିଛି, ଛୋଟନାଗପୁର ପ୍ଲାଟୁ ଲେଖାଇଥିବ ନଚେତ୍ ରାଞ୍ଚି ପ୍ଲାଟୁ ଲେଖାଇଥିବ, ଆପଣମାନେ ଯେଟା ଗୋଟେ ଦେବେ ଆନ୍ସର। ଯଦି ଛୋଟନାଗପୁର ପ୍ଲାଟୁ ନଥିବ ତାହେଲେ ରାଞ୍ଚି ପ୍ଲାଟୁ ଥିବ ସୁବର୍ଣ୍ଣରେଖା ହେଲା। ଯଦି ରାଞ୍ଚି ପ୍ଲାଟୁ ନଥିବ ଛୋଟନାଗପୁର ପ୍ଲାଟୁ ଥିବ। ୱେଷ୍ଟ ଫଲୋଇଂ ରିଭର, ଆମେ ଆଗ ଦେଖିଲେ ଇଷ୍ଟ ଫଲୋଇଂ ରିଭର, ବର୍ତ୍ତମାନ ଦେଖିବା ୱେଷ୍ଟ ଫଲୋଇଂ ରିଭର। ନର୍ମଦା ନଦୀ, ନର୍ମଦା ନଦୀର ଲମ୍ବା ହେଲା 1057 କିଲୋମିଟର, ହେଲା 1057 କିଲୋମିଟର। କେବଳ 1 ବିଭକ୍ତ 10 ଭାଗ ପଡ଼ୁଛି କେଠି? ଗୁଜରାଟରେ ପଡ଼େ। ଅମରକଣ୍ଟକ ମାଳଭୂମିର ରେ ଖମ୍ବତ ଗଲ୍ଫ ପ୍ରବାହିତ ହୁଏ କି ନା? ଖମ୍ବତ ଦେଇକରି ପ୍ରବାହିତ, ଗଲ୍ଫ ଅଫ୍ ଖମ୍ବତ ଦେଇକରି ପ୍ରବାହିତ କରେ। ଏହା ଜବଲପୁର ନିକଟରେ ପ୍ରସିଦ୍ଧ ଦୁଆଧର ଜଳପ୍ରପାତ ସୃଷ୍ଟି କରେ। ଫେମସ୍ ଗୋଟେ ଦୁଆଧର ଜଳପ୍ରପାତ ଗୋଟେ ସୃଷ୍ଟି କରେ ଏଠି ଜବଲପୁର ନିକଟରେ। ମୁଖ୍ୟ ଉପନଦୀ ଗୁଡ଼ିକ ହେଲା ଏହାର କ'ଣ କ'ଣ ଦେଖିବା। ମୁଖ୍ୟ ଉପନଦୀ ଗୁଡ଼ିକ କ'ଣ କ'ଣ? ହିରାନ, ବୁର୍ନର, ବଞ୍ଜର, ସାର, ସସ୍କର। ତାପ୍ତି ନଦୀ, ଏହାର ଲମ୍ବା ହେଲା 724 କିଲୋମିଟର। କେତେ? ତାପ୍ତି ନଦୀର ଲମ୍ବା ହେଲା 724 କିଲୋମିଟର। ଏହା କେଉଁଠାରୁ ବାହାରିଛି ନା ମଧ୍ୟପ୍ରଦେଶର ବେତୁଲ ଜିଲ୍ଲାରୁ ବାହାରିଛି। କେଉଁଠୁ ବାହାରିଛି ନା ମଧ୍ୟପ୍ରଦେଶର ବେତୁଲ ଜିଲ୍ଲାରୁ ବାହାରିଛି ତାପ୍ତି ନଦୀ। ଏହାକୁ ଆମେ ଟ୍ୱିନ୍ସ ରିଭାର ବା ଜାଣା ରିଭାର ମଧ୍ୟ କହୁ। କାହାର ନା ନର୍ମଦା ନଦୀର ଟ୍ୱିନ୍ସ ରିଭାର। ମୁଖ୍ୟ ଏହାର ଟ୍ରିବ୍ୟୁଟାରୀ ନଦୀ ଗୁଡ଼ିକ କ'ଣ କ'ଣ ନା ପୂର୍ଣ୍ଣା, ବେତୁଲ, ଅରୁଣାବତୀ ଓ ଗଞ୍ଜଲ ଇତ୍ୟାଦି ଏହାର ଉପନଦୀ। କାହାର? ତାପ୍ତି ନଦୀର ଉପନଦୀ। ସାବରମତୀ ନଦୀ, ସାବରମତୀ ନଦୀର ଲମ୍ବା ହେଲା 416 କିଲୋମିଟର। ଇଏ କେଉଁଠାରୁ ବାହାରିଛି ନା ରାଜସ୍ଥାନର ଆରାବଳୀରୁ ବାହାରିଛି। ସାବରମତୀ ହେଲା ରାଜସ୍ଥାନର ଆରାବଳୀ ହିଲ୍ସରୁ ବାହାରିଛି। ମାହି ନଦୀ, ମାହି ନଦୀର ଲମ୍ବା ହେଲା 560 କିଲୋମିଟର। ବିନ୍ଧ୍ୟା ଇନ୍ ମଧ୍ୟପ୍ରଦେଶ। କେଉଁଠୁ ବାହାରିଛି ନା ବିନ୍ଧ୍ୟା ଇନ୍ ମଧ୍ୟପ୍ରଦେଶରୁ ବାହାରିଛି। ଲୁନି ରିଭାରର ଲମ୍ବା ହେଲା 450 କିଲୋମିଟର। କେଉଁଠାରୁ ବାହାରିଛି ନା ଆରାବଳୀ ଠାରୁ ବାହାରି। ଏହାକୁ ସଲ୍ଟ ରିଭାର ମଧ୍ୟ କୁହାଯାଏ। ଲୁନି ରିଭାରକୁ ସଲ୍ଟ ରିଭାର ମଧ୍ୟ କୁହାଯାଏ। Final it is the final lost in the marshal ground at the head of the Rann of Kutch, ଗୁଜରାଟରେ ପଡ଼ିଛି। ସାବରମତୀ, ସାବରମତୀ ହେଉଛି ସହ୍ୟାଦ୍ରିର ଏକ ପଶ୍ଚିମ ପ୍ରବାହିତ ନଦୀ। ଏହା ପ୍ରସିଦ୍ଧ ଜଗ କିମ୍ବା ଗରସପା କିମ୍ବା ମହାତ୍ମା ଗାନ୍ଧୀ, କ'ଣ ନା ମହାତ୍ମା ଗାନ୍ଧୀ ଜଳପ୍ରପାତ, ମହାତ୍ମା ଗାନ୍ଧୀ ଜଳପ୍ରପାତ। କେତେ ମିଟର ନା 289 ମିଟର ରେ ଗୋଟେ ଗଠନ କରେ, ଯାହା ଭାରତର ସବୁଠାରୁ ବ୍ୟାପକ ଜଳପ୍ରପାତ ଅଟେ। ଯାହା ଭାରତର ସବୁଠାରୁ ବ୍ୟାପକ ଜଳପ୍ରପାତ କ'ଣ ନା ମହାତ୍ମା ଗାନ୍ଧୀ ଜଳପ୍ରପାତ। କୁଞ୍ଚିକଲ ଜଳପ୍ରପାତ, ଏହାର ଉଚ୍ଚତା ହେଲା 455 ମିଟର। କେତେ ନା 455 ମିଟର। କର୍ଣ୍ଣାଟକର କୁଞ୍ଚିକଲ ଜଳପ୍ରପାତର ଉଚ୍ଚତା ହେଲା 455 ମିଟର। ଏହା ହେଉଛି ଭାରତର ସର୍ବୋଚ୍ଚ ଜଳପ୍ରପାତ, ହାଏଷ୍ଟ ୱାଟରଫଲ୍ ଇନ୍ ଇଣ୍ଡିଆ। ଭାରତର ସର୍ବୋଚ୍ଚ ଜଳପ୍ରପାତ କ'ଣ ନା କୁଞ୍ଚିକଲ ଜଳପ୍ରପାତ। ଉଚ୍ଚତା ହେଲା 455 ମିଟର। ଏହା ପଶ୍ଚିମ ଘାଟରୁ ପ୍ରବାହିତ ହୋଇ ଆରବ ସାଗରରେ ମିଶିଥିବା ବାରାହୀ ନଦୀ ଦ୍ୱାରା ଗଠିତ। ନହଲକାଇ ଜଳପ୍ରପାତ ମେଘାଳୟର ଚେରାପୁଞ୍ଜି ନିକଟରେ ହେଉଛି ଭାରତର ସବୁଠାରୁ ଉଚ୍ଚତମ ଜଳପ୍ରପାତ, ସବୁଠାରୁ ଉଚ୍ଚତମ ଜଳପ୍ରପାତ। ଭାରତରେ ଶିବ ସମୁଦ୍ର ଜଳପ୍ରପାତ, ଭାରତରେ ଶିବ ସମୁଦ୍ର ଜଳପ୍ରପାତ କର୍ଣ୍ଣାଟକରେ ସର୍ବାଧିକ ଜଳ ଅଛି। ନା ଶିବ ସମୁଦ୍ର ଜଳପ୍ରପାତରେ ସର୍ବାଧିକ ଜଳ ଅଛି। ବର୍ତ୍ତମାନ ଦେଖିବା ନଦୀର ଯେତିକି MCQ ପ୍ରଶ୍ନ ଉତ୍ତର, ନଦୀର ଯେତିକି MCQ ପ୍ରଶ୍ନ ଉତ୍ତର ବର୍ତ୍ତମାନ ଆଲୋଚନା କରିବା। Which of the following river originate from the Gnasik Hills? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଗନାସିକ ପାହାଡ଼ରୁ ଉତ୍ପନ୍ନ? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଗନାସିକ ପାହାଡ଼ରୁ ଉତ୍ପନ୍ନ? ଅପସନ୍ ସି, ବୈତରଣୀ ନଦୀ। Which of the following is the largest tributary of river Godavari? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଦାବରୀ ନଦୀର ବୃହତ୍ତମ ଉପନଦୀ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଦାବରୀ ନଦୀର ବୃହତ୍ତମ ଉପନଦୀ ଅଟେ? ଅପସନ୍ ଡି, ପ୍ରଣିତା ନଦୀ ସବୁଠୁ ବଡ଼। The Historic Bali Jatra will be held in November 2022 on the bank of which of the following river? ଐତିହାସିକ ବାଲିଯାତ୍ରା ନଭେମ୍ବର 2022ରେ କେଉଁ ନଦୀ କୂଳରେ ଅନୁଷ୍ଠିତ ହୋଇଥିଲା? ଐତିହାସିକ ବାଲିଯାତ୍ରା ନଭେମ୍ବର 2022ରେ କେଉଁ ନଦୀ କୂଳରେ ଅନୁଷ୍ଠିତ ହୋଇଥିଲା? ଅପସନ୍ ବି, ମହାନଦୀ କୂଳରେ ଅନୁଷ୍ଠିତ ହୋଇଥିଲା। Which of the following river originate from Mahabaleshwar? ନିମ୍ନଲିଖିତ ନଦୀ ଗୁଡ଼ିକ ମଧ୍ୟରୁ କେଉଁଟି ମହାବାଲେଶ୍ୱରରୁ ଉତ୍ପନ୍ନ? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ମହାବାଲେଶ୍ୱରରୁ ଉତ୍ପନ୍ନ? ଅପସନ୍ ସି, କୃଷ୍ଣା ନଦୀ। In which state does the Subarnarekha river originate? କେଉଁ ରାଜ୍ୟରେ ସୁବର୍ଣ୍ଣରେଖା ନଦୀ ଉତ୍ପନ୍ନ ହୁଏ? କେଉଁ ରାଜ୍ୟରେ ସୁବର୍ଣ୍ଣରେଖା ନଦୀ ଉତ୍ପନ୍ନ ହୁଏ? ଅପସନ୍ ବି, ଝାଡ଼ଖଣ୍ଡ ରାଜ୍ୟରେ। Which of the following is a horse fresh water lake situated on the left bank of the river Mahanadi in the state of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶା ରାଜ୍ୟ ମହାନଦୀ ନଦୀର ବାମ ପାର୍ଶ୍ୱରେ ଅବସ୍ଥିତ ଏକ ଘୋଡ଼ା ଆକୃତି ମଧୁର ଜଳ ହ୍ରଦ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶା ରାଜ୍ୟ ମହାନଦୀ ନଦୀର ବାମ ପାର୍ଶ୍ୱରେ ଅବସ୍ଥିତ ଏକ ଘୋଡ଼ା ଆକୃତି ମଧୁର ଜଳ ହ୍ରଦ? ଅପସନ୍ ଡି, ଅଂଶୁପା ହ୍ରଦ। The Balimela Dam is constructed across which of the following river? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ ବାଲିମେଳା ଡ୍ୟାମ୍ ନିର୍ମାଣ ହୋଇଛି। ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ ବାଲିମେଳା ଡ୍ୟାମ୍ ନିର୍ମାଣ ହୋଇଛି, କେଉଁ ନଦୀରେ ନିର୍ମାଣ ହୋଇଛି? ଅପସନ୍ ଏ, ସିଲେରୁ ନଦୀ ଉପରେ ନିର୍ମାଣ ହୋଇଛି। ବାଲିମେଳା ଡ୍ୟାମ୍ କ'ଣ ନା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍, ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। Which of the following is the second largest east flowing peninsular river in India? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ east flowing peninsular river in India? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ପୂର୍ବ ପ୍ରବାହିତ ପେନିସୁଲାର ରିଭର? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ପୂର୍ବ ପ୍ରବାହିତ ପେନିସୁଲାର ରିଭର? ଅପସନ୍ ଡି, କୃଷ୍ଣା ନଦୀ। ଆଉ ବଡ଼ ହେଲା ଗୋଦାବରୀ। Which of the following cities town is located on the bank of river Mahanadi? ନିମ୍ନଲିଖିତ ସହର ମଧ୍ୟରୁ କେଉଁଟି ମହାନଦୀ କୂଳରେ ଅବସ୍ଥିତ? ନିମ୍ନଲିଖିତ ସହର ମଧ୍ୟରୁ କେଉଁଟି ମହାନଦୀ କୂଳରେ ଅବସ୍ଥିତ? ଅପସନ୍ ସି, କଟକ ସହର। The city of Sambalpur is situated on the bank of the which river? Sambalpur ସହର କେଉଁ ନଦୀ କୂଳରେ ଅବସ୍ଥିତ? ସମ୍ବଲପୁର ସହର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ବି, ମହାନଦୀ କୂଳରେ ଅବସ୍ଥିତ। Mandira Dam is built across which of the following river of Odisha? ଓଡ଼ିଶାର ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ଉପରେ ମନ୍ଦିରା ଡ୍ୟାମ୍ ନିର୍ମାଣ କରାଯାଇଛି? ଓଡ଼ିଶାର ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ଉପରେ ମନ୍ଦିରା ଡ୍ୟାମ୍ ନିର୍ମାଣ କରାଯାଇଛି? ଅପସନ୍ ଡି, ସାଁକ ନଦୀ ଉପରେ ନିର୍ମାଣ କରାଯାଇଛି। ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ସାଁକ ଏବଂ ଦକ୍ଷିଣ କୋଏଲ ନଦୀ ମିଳନ ଦ୍ୱାରା ସୃଷ୍ଟି ହୁଏ? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ସାଁକ ଏବଂ ଦକ୍ଷିଣ କୋଏଲ ନଦୀର ମିଳନ ଦ୍ୱାରା ସୃଷ୍ଟି ହୁଏ? ଅପସନ୍ ଡି, ବ୍ରାହ୍ମଣୀ ନଦୀ। The Subarnarekha river originate from which of the following plateau? Subarnarekha ନଦୀ ନିମ୍ନଲିଖିତ କେଉଁ ମାଳଭୂମିରୁ ଉତ୍ପନ୍ନ? ସୁବର୍ଣ୍ଣରେଖା ନଦୀ ନିମ୍ନଲିଖିତ କେଉଁ ମାଳଭୂମିରୁ ଉତ୍ପନ୍ନ? ଅପସନ୍ ସି, ଛୋଟନାଗପୁର ମାଳଭୂମିରୁ ଉତ୍ପନ୍ନ। In which hill the river Kaveri originate in India? Kaveri ନଦୀ କେଉଁ ପାହାଡ଼ରେ ଭାରତରେ ଉତ୍ପନ୍ନ ହୁଏ? କାବେରୀ ନଦୀ କେଉଁ ପାହାଡ଼ରେ ଭାରତରେ ଉତ୍ପନ୍ନ ହୁଏ? ଅପସନ୍ ଏ, ବ୍ରହ୍ମଗିରି ହିଲ୍ସରୁ ଉତ୍ପନ୍ନ ହୁଏ। Which of the following dam is built across Narmada river? ନିମ୍ନଲିଖିତ ଡ୍ୟାମ୍ ମଧ୍ୟରୁ କେଉଁଟି ନର୍ମଦା ନଦୀ ପାର୍ଶ୍ୱରେ ନିର୍ମିତ?
ନିମ୍ନଲିଖିତ ଡ୍ୟାମ୍ ମଧ୍ୟରୁ କେଉଁଟି ନର୍ମଦା ନଦୀ ପାର୍ଶ୍ୱରେ ନିର୍ମିତ? Option D, Sardar Sarovar Dam. Of the following dam is built across Mahanadi river? ନିମ୍ନଲିଖିତ ମଧ୍ୟରୁ କେଉଁ ବନ୍ଧ ମହାନଦୀ ନଦୀ ପାର୍ଶ୍ୱରେ ନିର୍ମିତ? ନିମ୍ନଲିଖିତ ମଧ୍ୟରୁ କେଉଁ ବନ୍ଧ ମହାନଦୀ ନଦୀ ପାର୍ଶ୍ୱରେ ନିର୍ମିତ? Option C, Hirakud Dam. From which of the following hills of Odisha the river Budhabalanga originate? ଓଡ଼ିଶାର ନିମ୍ନଲିଖିତ ପାହାଡ଼ ମଧ୍ୟରୁ ବୁଢ଼ାବଳଙ୍ଗ ନଦୀ କେଉଁଠାରୁ ଉତ୍ପନ୍ନ? ଓଡ଼ିଶାର ନିମ୍ନଲିଖିତ ପାହାଡ଼ ମଧ୍ୟରୁ ବୁଢ଼ାବଳଙ୍ଗ ନଦୀ କେଉଁଠାରୁ ଉତ୍ପନ୍ନ? ଅପସନ୍ ଡି, ଶିମିଳିପାଳ ବରେହିପାଣି ଜଳପ୍ରପାତରୁ, second highest waterfall in India, located Similipal National Park. Nagarjuna Sagar Dam is constructed across which of the following river? Nagarjuna Sagar dam ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଠି ନିର୍ମାଣ ହୋଇଛି? ନାଗାର୍ଜୁନ ସାଗର ଡ୍ୟାମ୍ ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଠି ନିର୍ମାଣ ହୋଇଛି? ଅପସନ୍ ଡି, କୃଷ୍ଣା ନଦୀ ଉପରେ ନିର୍ମାଣ ହୋଇଛି। Which of the following is a seasonal river? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଋତୁକାଳୀନ ନଦୀ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଋତୁକାଳୀନ ନଦୀ? Option D, Godavari. Which of the following is the right bank tributary of river Mahanadi? ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାନଦୀର ଡାହାଣ ପାର୍ଶ୍ୱ ଉପନଦୀ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାନଦୀର ଡାହାଣ ପାର୍ଶ୍ୱ ଉପନଦୀ ଅଟେ? ଅପସନ୍ ସି, ତେଲ ନଦୀ। ଏସବୁ ତ ବାମ ପାର୍ଶ୍ୱ ନଦୀ। Which of the following river flow through rift valley? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ରିଫ୍ଟ ଭ୍ୟାଲି ଦେଇ ପ୍ରବାହିତ ହୁଏ? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ରିଫ୍ଟ ଭ୍ୟାଲି ଦେଇ ପ୍ରବାହିତ ହୁଏ? ଅପସନ୍ ସି, ତାପ୍ତି ନଦୀ। Which of the following river originate from Gupta Ganga Hills in Odisha? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଓଡ଼ିଶାର ଗୁପ୍ତା ଗଙ୍ଗା ପାହାଡ଼ରୁ ଉତ୍ପନ୍ନ? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ଓଡ଼ିଶାର ଗୁପ୍ତା ଗଙ୍ଗା ପାହାଡ଼ରୁ ଉତ୍ପନ୍ନ? ଅପସନ୍ ଡି, ବୈତରଣୀ ନଦୀ। Which of the following is the largest river in peninsular river? ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଦ୍ୱୀପ ଭାରତର ବୃହତ୍ତମ ନଦୀ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଦ୍ୱୀପ ଭାରତର ବୃହତ୍ତମ ନଦୀ? ଅପସନ୍ ଏ, ଗୋଦାବରୀ ନଦୀ। Which of the following is the left bank tributary of river Mahanadi? ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାନଦୀ ନଦୀର ବାମ ପାର୍ଶ୍ୱ ଉପନଦୀ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାନଦୀ ନଦୀର ବାମ ପାର୍ଶ୍ୱ ଉପନଦୀ ଅଟେ? ଅପସନ୍ ସି, ମାଣ୍ଡ। ଏସବୁ ହେଲା right side. Which of the following river originate in Brahmagiri Hills of Karnataka? ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି କର୍ଣ୍ଣାଟକର ବ୍ରହ୍ମଗିରି ପାହାଡ଼ରେ ଉତ୍ପନ୍ନ? ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି କର୍ଣ୍ଣାଟକର ବ୍ରହ୍ମଗିରି ପାହାଡ଼ରେ ଉତ୍ପନ୍ନ? ଅପସନ୍ ଡି, କାବେରୀ ନଦୀ। Which of the following is the right bank tributary of river Mahanadi? ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାନଦୀର ଡାହାଣ ପାର୍ଶ୍ୱ ଉପନଦୀ ଅଟେ? ଅପସନ୍ ଡି, ଜଙ୍କ ରିଭର। ଏସବୁ ହେଲା left side. Koyna river is a tributary of which of the following river? Koyna ନଦୀ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପନଦୀ ଅଟେ? କୟନା ନଦୀ ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ଉପନଦୀ ଅଟେ? ଅପସନ୍ ଏ, କୃଷ୍ଣା ନଦୀର ଏକ ଉପନଦୀ ଅଟେ। Gurudwara Guru Nanak Datan Sahib stand of the bank of which of the following river? Option A, Mahanadi. City of Cuttack is situated on the bank of the which of the following river? Cuttack ସହର ନିମ୍ନ କେଉଁ ନଦୀ କୂଳରେ ଅବସ୍ଥିତ? କଟକ ସହର ନିମ୍ନ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଡି, ମହାନଦୀ କୂଳରେ ଅବସ୍ଥିତ। Dash is the second largest west flowing river of the peninsular India. Dash ଉପଦ୍ୱୀପ ଭାରତ ଦ୍ୱିତୀୟ ବୃହତ୍ତମ ପଶ୍ଚିମ ପ୍ରବାହିତ ନଦୀ। ଡ୍ୟାସ୍ ଉପଦ୍ୱୀପ ଭାରତର ଦ୍ୱିତୀୟ ବୃହତ୍ତମ ପଶ୍ଚିମ ପ୍ରବାହିତ ନଦୀ। ଅପସନ୍ ବି, ତାପ୍ତି ନଦୀ। ଆଉ ଲାର୍ଜେଷ୍ଟ ହେଲା ନର୍ମଦା ନଦୀ। ଲାର୍ଜେଷ୍ଟ ହେଲା ନର୍ମଦା ନଦୀ। Which of the following river originate from the Sinkaran Hills of the Western Ghat in Koraput district. ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି କୋରାପୁଟ ଜିଲ୍ଲାର ପୂର୍ବ ଘାଟର ସିଙ୍କାରନ ପାହାଡ଼ରୁ ଉତ୍ପନ୍ନ ହୋଇଛି? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି କୋରାପୁଟ ଜିଲ୍ଲାର ପୂର୍ବ ଘାଟର ସିଙ୍କାରନ ପାହାଡ଼ରୁ ଉତ୍ପନ୍ନ ହୋଇଛି? Option A, Kolab river. Which of the following cities is located on the bank of river Mahanadi? ନିମ୍ନଲିଖିତ ସହରଗୁଡ଼ିକ ମଧ୍ୟରୁ କେଉଁଟି ମହାନଦୀ ନଦୀ କୂଳରେ ଅବସ୍ଥିତ? ନିମ୍ନଲିଖିତ ସହରଗୁଡ଼ିକ ମଧ୍ୟରୁ କେଉଁଟି ମହାନଦୀ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ, ସମ୍ବଲପୁର ସହର। ଅମରାବତୀ, ଭବାନୀ ଏବଂ Mahabati are the tributary of which of the following river? Amravati, Bhabani ଏବଂ ମହାବତୀ ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟିର ଉପନଦୀ ଅଟେ? ଅପସନ୍ ବି, କାବେରୀ ନଦୀର ଉପନଦୀ ଅଟେ। Which of the following is the left bank tributary of river Mahanadi? Mahanadi ନଦୀର ବାମ ପାର୍ଶ୍ୱ ଉପନଦୀ ମଧ୍ୟରୁ ନିମ୍ନଲିଖିତ ମଧ୍ୟରୁ କେଉଁଟି? ମହାନଦୀ ନଦୀର ବାମ ପାର୍ଶ୍ୱ ଉପନଦୀ ମଧ୍ୟରୁ ନିମ୍ନଲିଖିତ ମଧ୍ୟରୁ କେଉଁଟି? ମହାନଦୀ ନଦୀର ବାମ ପାର୍ଶ୍ୱ ଉପନଦୀ ମଧ୍ୟରୁ ନିମ୍ନଲିଖିତ ମଧ୍ୟରୁ କେଉଁଟି? Option C, Ib. Which of the following is the right bank tributary of river Mahanadi? ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାନଦୀ ନଦୀର ଡାହାଣ ପାର୍ଶ୍ୱ ଉପନଦୀ ଅଟେ? ଅପସନ୍ ବି, ଅଙ୍ଗ। ଇବ ହେଲା ଲେଫ୍ଟ, ହାଁସଦେବ ହେଲା ଲେଫ୍ଟ, ସେଓନାଥ ହେଲା left. Which of the following river originate from the eastern slope of the Simlipal Massif? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଶିମିଳିପାଳ ମାସିଫର ପୂର୍ବ ଢାଲୁରୁ ଉତ୍ପନ୍ନ? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଶିମିଳିପାଳ ମାସିଫର ପୂର୍ବ ଢାଲୁରୁ ଉତ୍ପନ୍ନ? ଅପସନ୍ ବି, ବୁଢ଼ା ବଳଙ୍ଗ। ବ୍ରାହ୍ମଣୀ ନଦୀ ଶଙ୍ଖ ଏବଂ ଦକ୍ଷିଣ କୋଏଲ ନଦୀର ମିଳନ ଦ୍ୱାରା ଗଠିତ। ବ୍ରାହ୍ମଣୀ ନଦୀ ଶଙ୍ଖ ଏବଂ ଦକ୍ଷିଣ କୋଏଲ ନଦୀର ମିଳନ ଦ୍ୱାରା ଗଠିତ। Option B. River Sabarmati and Saraswati join to form which of the following river? Sabarmati ଏବଂ ସରସ୍ୱତୀ ନଦୀ ନିମ୍ନଲିଖିତ କେଉଁ ନଦୀ ଗଠନ ପାଇଁ ଯୋଗ ଦିଅନ୍ତି? ସାବରମତୀ ଏବଂ ସରସ୍ୱତୀ ନଦୀ ନିମ୍ନଲିଖିତ କେଉଁ ନଦୀ ଗଠନ ପାଇଁ ଯୋଗ ଦିଅନ୍ତି? Option B, Luni river. Salandi is a tributary of which of the following river? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ ସାଳନ୍ଦୀ ଏକ ଉପନଦୀ ଅଟେ। ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ ସାଳନ୍ଦୀ ଏକ ଉପନଦୀ ଅଟେ। କେଉଁ ନଦୀର ଉପନଦୀ ହେଲା ସାଳନ୍ଦୀ? ଅପସନ୍ ବି, ବୈତରଣୀ ନଦୀ। Which of the following river has a source inside Odisha outflowing through other state? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟିର ଓଡ଼ିଶା ଭିତରେ ଉତ୍ପତ୍ତି ଅଛି କିନ୍ତୁ ଅନ୍ୟ ରାଜ୍ୟ ଦେଇ ପ୍ରବାହିତ ହୁଏ? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟିର ଓଡ଼ିଶା ଭିତରେ ଉତ୍ପତ୍ତି ଅଛି କିନ୍ତୁ ଅନ୍ୟ ରାଜ୍ୟ ଦେଇ ପ୍ରବାହିତ ହୁଏ? କେଉଁ ନଦୀ? ଅପସନ୍ ବି, ବାହୁଡ଼ା ରିଭର। କେଉଁ ଜିଲ୍ଲାରେ ନା ଗଜପତି ଜିଲ୍ଲାରେ। କେଉଁଠୁ ବାହାରିଛି ନା ରାମଗିରି ପାହାଡ଼ରୁ ବାହାରିଛି। ଦୈର୍ଘ୍ୟ ପ୍ରାୟ 73 kilometre. Which of the following river originate from the Ramgiri hills of the Eastern Ghat? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ପୂର୍ବ ଘାଟ ରାମଗିରି ପାହାଡ଼ରୁ ଉତ୍ପନ୍ନ? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ପୂର୍ବଘାଟ ରାମଗିରି ପାହାଡ଼ରୁ ଉତ୍ପନ୍ନ? Option C, Bahuda river. ନଦୀ ପୂର୍ବଘାଟରେ ଡ୍ୟାସ୍ରେ ଏକ ଘାଟ ସୃଷ୍ଟି କରେ। ମହାନଦୀ ନଦୀ ପୂର୍ବ ଘାଟରେ ଡ୍ୟାସ୍ରେ ଏକ ଘାଟ ସୃଷ୍ଟି କରେ। Option B, Satkosia. Which of the following river is called Dakshina Ganga? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଦକ୍ଷିଣ ଗଙ୍ଗା କୁହାଯାଏ? ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟିକୁ ଦକ୍ଷିଣ ଗଙ୍ଗା କୁହାଯାଏ? ଅପସନ୍ ଡି, ଗୋଦାବରୀକୁ ଦକ୍ଷିଣ ଗଙ୍ଗା କୁହାଯାଏ। Where does the river Mahanadi originate in India? ଭାରତରେ ମହାନଦୀ ନଦୀ କେଉଁଠାରୁ ଉତ୍ପନ୍ନ? ଭାରତରେ ମହାନଦୀ ନଦୀ କେଉଁଠାରୁ ଉତ୍ପନ୍ନ? ଅପସନ୍ ସି, ଛତିଶଗଡ଼ରୁ ଉତ୍ପନ୍ନ। Where does the river Godavari originate in India? ଭାରତରେ ଗୋଦାବରୀ ନଦୀ କେଉଁଠାରୁ ଉତ୍ପନ୍ନ? ଭାରତରେ ଗୋଦାବରୀ ନଦୀ କେଉଁଠାରୁ ଉତ୍ପନ୍ନ?
ଅପସନ୍ ବି, ନାସିକ ଠାରୁ ଉତ୍ପନ୍ନ। Dhaulagiri Hills are located on the bank of which of the following river? Dhauligiri ପାହାଡ଼ ଗୁଡ଼ିକ ନିମ୍ନ କେଉଁ ନଦୀ କୂଳରେ ଅବସ୍ଥିତ? ଧଉଳିଗିରି ପାହାଡ଼ ଗୁଡ଼ିକ ନିମ୍ନ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ବି, ଦୟା। Krishna Raj Sagar Dam is built across which river? Krishna Raj Sagar dam କେଉଁ ନଦୀ ପାର୍ଶ୍ୱରେ ନିର୍ମିତ ହୋଇଛି? କୃଷ୍ଣା ରାଜ ସାଗର ଡ୍ୟାମ୍ କେଉଁ ନଦୀ ପାର୍ଶ୍ୱରେ ନିର୍ମିତ ହୋଇଛି? ଅପସନ୍ ସି, କାବେରୀ ନଦୀ। Bhima and Tungabhadra are the tributary of which of the following river? Bhima and Tungabhadra ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟିର ଉପନଦୀ? ଭୀମା ଏବଂ ତୁଙ୍ଗଭଦ୍ରା ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟିର ଉପନଦୀ? ଅପସନ୍ ଡି, କୃଷ୍ଣା ନଦୀର ଉପନଦୀ। Nashik city is situated on the bank of river dash. Nashik ସହର ଡ୍ୟାସ୍ ନଦୀ କୂଳରେ ଅବସ୍ଥିତ। ନାସିକ ସହର ଡ୍ୟାସ୍ ନଦୀ କୂଳରେ ଅବସ୍ଥିତ। ଅପସନ୍ ବି, ଗୋଦାବରୀ ନଦୀ କୂଳରେ ଅବସ୍ଥିତ। Jog Fall is located on which river? Jog Fall is located on which river? Option D, Sharavathi river. Paradip Port is located on the delta of which of the following river? Paradip ବନ୍ଦର ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟିର ଡେଲ୍ଟାରେ ଅବସ୍ଥିତ? ପାରାଦୀପ ବନ୍ଦର ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟିର ଡେଲ୍ଟାରେ ଅବସ୍ଥିତ? ଅପସନ୍ ସି, ମହାନଦୀ ଡେଲ୍ଟାରେ ଅବସ୍ଥିତ ପାରାଦୀପ ବନ୍ଦର। ବେଦ ବ୍ୟାସରେ ସାଁକ ନଦୀ ଏବଂ ଦକ୍ଷିଣ କୋଏଲ ନଦୀର ମିଳନ ପରେ ମିଳିତ ନଦୀ ଡ୍ୟାସ୍ ଭାବରେ ଜଣାଶୁଣା। ବେଦ ବ୍ୟାସରେ ସାଁକ ନଦୀ ଏବଂ ଦକ୍ଷିଣ କୋଏଲ ନଦୀର ମିଳନ ପରେ ମିଳିତ ନଦୀ ଡ୍ୟାସ୍ ଭାବରେ ଜଣାଶୁଣା। ଅପସନ୍ ସି, ବ୍ରାହ୍ମଣୀ ନଦୀରେ ଜଣାଶୁଣା। The river Tel is a tributary of which of the following river? ତେଲ ନଦୀ ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟିର ଉପନଦୀ ଅଟେ? ତେଲ ନଦୀ ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟିର ଉପନଦୀ ଅଟେ? ଅପସନ୍ ସି, ମହାନଦୀର ଏକ ଉପନଦୀ ଅଟେ। ଧୂଆଁଧାର ଜଳପ୍ରପାତ ସୃଷ୍ଟି କରେ। କେଉଁ ନଦୀ ଧୂଆଁଧାର ଜଳପ୍ରପାତ ସୃଷ୍ଟି କରେ? ଅପସନ୍ ସି, ନର୍ମଦା ନଦୀ ସୃଷ୍ଟି କରେ। Which of the following river flow between the Vindhya Range and the Satpur Range? ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ବିନ୍ଧ୍ୟା ରେଞ୍ଜ ଏବଂ ସତପୁର ରେଞ୍ଜ ମଧ୍ୟରେ ପ୍ରବାହିତ ହୁଏ? ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ବିନ୍ଧ୍ୟା ରେଞ୍ଜ ଏବଂ ସତପୁର ରେଞ୍ଜ ମଧ୍ୟରେ ପ୍ରବାହିତ ହୁଏ? ଅପସନ୍ ବି, ନର୍ମଦା ନଦୀ। In Odisha, which river forms Barehipani Falls? ଓଡ଼ିଶାରେ କେଉଁ ନଦୀ ବରେହିପାଣି ଜଳପ୍ରପାତ ସୃଷ୍ଟି କରେ? ଓଡ଼ିଶାରେ କେଉଁ ନଦୀ ବରେହିପାଣି ଜଳପ୍ରପାତ ସୃଷ୍ଟି କରେ? ଅପସନ୍ ଏ, ବୁଢ଼ାବଳଙ୍ଗ ନଦୀ। In Odisha, which river forms Hathipathar Falls? ଓଡ଼ିଶାରେ କେଉଁ ନଦୀ ହାତୀପାଥର ଜଳପ୍ରପାତ ସୃଷ୍ଟି କରେ? ଓଡ଼ିଶାରେ କେଉଁ ନଦୀ ହାତୀପାଥର ଜଳପ୍ରପାତ ସୃଷ୍ଟି କରେ? Option Nagavali river, Rayagada. Vijayawada city is located on the bank of which of the following river? Vijayawada ସହର ନିମ୍ନଲିଖିତ ନଦୀଗୁଡ଼ିକର କୂଳରେ ଅବସ୍ଥିତ। ବିଜୟଗଡ଼ା ସହର ନିମ୍ନଲିଖିତ ନଦୀଗୁଡ଼ିକର କୂଳରେ ଅବସ୍ଥିତ। କେଉଁ ନଦୀ କୂଳରେ ବିଜୟଗଡ଼ା ସହର ଅବସ୍ଥିତ? ଅପସନ୍ ଏ, କୃଷ୍ଣା ନଦୀ କୂଳରେ। On which river was Nagarjuna Sagar Dam built? କେଉଁ ନଦୀ ଉପରେ ନାଗାର୍ଜୁନ ସାଗର ବନ୍ଧ ନିର୍ମାଣ କରାଯାଇଥିଲା? କେଉଁ ନଦୀ ଉପରେ ନାଗାର୍ଜୁନ ସାଗର ବନ୍ଧ ନିର୍ମାଣ କରାଯାଇଥିଲା? ଅପସନ୍ ଡି, କୃଷ୍ଣା ନଦୀ ଉପରେ। River Mandovi flowing through which of the following state? Mandovi ନଦୀ ନିମ୍ନ ମଧ୍ୟରୁ କେଉଁ ରାଜ୍ୟ ଦେଇ ପ୍ରବାହିତ ହୁଏ? ମାଣ୍ଡବୀ ନଦୀ ନିମ୍ନ ମଧ୍ୟରୁ କେଉଁ ରାଜ୍ୟ ଦେଇ ପ୍ରବାହିତ ହୁଏ? ଅପସନ୍ ଡି, ଗୋଆ ରାଜ୍ୟ ଦେଇ। Which of the following is the second largest river in Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ? ଅପସନ୍ ଏ, ବ୍ରାହ୍ମଣୀ ନଦୀ। ଆଉ ଲଙ୍ଗେଷ୍ଟ ହେଲା ମହାନଦୀ ନଦୀ। Which of the following hills is the place of the origin of the Baitarani river? ନିମ୍ନଲିଖିତ ପାହାଡ଼ ମଧ୍ୟରୁ କେଉଁଟି ବୈତରଣୀ ନଦୀର ଉତ୍ପତ୍ତି ସ୍ଥାନ? ନିମ୍ନଲିଖିତ ପାହାଡ଼ ମଧ୍ୟରୁ କେଉଁଟି ବୈତରଣୀ ନଦୀର ଉତ୍ପତ୍ତି ସ୍ଥାନ? Option A, Ganasik Hill.
Ahmedabad is situated on the bank of dash river. Ahmedabad dash ନଦୀ କୂଳରେ ଅବସ୍ଥିତ। ଅହମ୍ମଦାବାଦ ଡ୍ୟାସ୍ ନଦୀ କୂଳରେ ଅବସ୍ଥିତ। ଅପସନ୍ ଏ, ସାବରମତୀ ନଦୀ କୂଳରେ ଅବସ୍ଥିତ। Which of the following hill is the place of origin the Kolab river? ନିମ୍ନଲିଖିତ ପାହାଡ଼ ମଧ୍ୟରୁ କେଉଁଟି କୋଲାବ ନଦୀର ଉତ୍ପତ୍ତି ସ୍ଥାନ? ନିମ୍ନଲିଖିତ ପାହାଡ଼ ମଧ୍ୟରୁ କେଉଁଟି କୋଲାବ ନଦୀର ଉତ୍ପତ୍ତି ସ୍ଥାନ? Option B, Sinkaran Hill. Which of the following hill is the place of origin the Salandi river? ନିମ୍ନଲିଖିତ ପାହାଡ଼ଗୁଡ଼ିକ ମଧ୍ୟରୁ କେଉଁଟି ସାଳନ୍ଦୀ ନଦୀର ଉତ୍ପତ୍ତି ସ୍ଥାନ? ନିମ୍ନଲିଖିତ ପାହାଡ଼ଗୁଡ଼ିକ ମଧ୍ୟରୁ କେଉଁଟି ସାଳନ୍ଦୀ ନଦୀର ଉତ୍ପତ୍ତି ସ୍ଥାନ? Option D, Meghasani Hill. Surat is situated on the bank of river dash. Surat dash ନଦୀ କୂଳରେ ଅବସ୍ଥିତ। ସୁରଟ ଡ୍ୟାସ୍ ନଦୀ କୂଳରେ ଅବସ୍ଥିତ। ଅପସନ୍ ଏ, ତାପ୍ତି ନଦୀ କୂଳରେ ଅବସ୍ଥିତ। River Mahi drain into the Arab Sagar through the dash. Mahi ନଦୀ ଡ୍ୟାସ୍ ଦେଇ ଆରବ ସାଗର ପ୍ରବାହିତ ହୁଏ। ମାହି ନଦୀ ଡ୍ୟାସ୍ ଦେଇ ଆରବ ସାଗର ପ୍ରବାହିତ ହୁଏ। Option C, Gulf of Cambay. Which of the following hills is the place of origin the Bahuda river? ନିମ୍ନଲିଖିତ ପାହାଡ଼ ମଧ୍ୟରୁ କେଉଁଟି ବାହୁଡ଼ା ନଦୀର ଉତ୍ପତ୍ତି ସ୍ଥାନ? ନିମ୍ନଲିଖିତ ପାହାଡ଼ ମଧ୍ୟରୁ କେଉଁଟି ବାହୁଡ଼ା ନଦୀର ଉତ୍ପତ୍ତି ସ୍ଥାନ? Option A, Ramgiri Hills. Tiruchirappalli is situated on the bank of river dash. Tiruchirappalli dash ନଦୀ କୂଳରେ ଅବସ୍ଥିତ। ଚିରୁଚିରାପଲ୍ଲୀ ଡ୍ୟାସ୍ ନଦୀ କୂଳରେ ଅବସ୍ଥିତ। ଅପସନ୍ ଡି, କାବେରୀ ନଦୀ କୂଳରେ ଅବସ୍ଥିତ, ତାମିଲନାଡୁ। Of the following hills is the place of origin the Rushikulya river? ନିମ୍ନଲିଖିତ ପାହାଡ଼ଗୁଡ଼ିକ ମଧ୍ୟରୁ କେଉଁଟି ଋଷିକୁଲ୍ୟା ନଦୀର ଉତ୍ପତ୍ତି ସ୍ଥାନ? ନିମ୍ନଲିଖିତ ପାହାଡ଼ଗୁଡ଼ିକ ମଧ୍ୟରୁ କେଉଁଟି ଋଷିକୁଲ୍ୟା ନଦୀର ଉତ୍ପତ୍ତି ସ୍ଥାନ? Option B, Rushikulya Hill. Which one of the following river does not forms a delta? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଡେଲ୍ଟା ସୃଷ୍ଟି କରେ ନାହିଁ? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଡେଲ୍ଟା ସୃଷ୍ଟି କରେ ନାହିଁ? ଅପସନ୍ ସି, ନର୍ମଦା ନଦୀ। କାବେରୀ, ଗୋଦାବରୀ, ଗଙ୍ଗା ଏସବୁ ଡେଲ୍ଟା ସୃଷ୍ଟି କରେ। ଇଷ୍ଟ ଫ୍ଲୋଇଂ ରିଭର ସୃଷ୍ଟି କରେ delta. Which of the following river originate from the Bijipur hills of the Eastern Ghat near Lanjigarh? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଲାଞ୍ଜିଗଡ଼ ନିକଟ ପୂର୍ବ ଘାଟର ବିଜିପୁର ପାହାଡ଼ରୁ ଉତ୍ପନ୍ନ? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଲାଞ୍ଜିଗଡ଼ ନିକଟ ପୂର୍ବ ଘାଟର ବିଜିପୁର ପାହାଡ଼ରୁ ଉତ୍ପନ୍ନ? Option C, Nagavali. Which of the following river originate from Keonjhar plateau? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି କେଉଁଝର ମାଳଭୂମିରୁ ଉତ୍ପନ୍ନ? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି କେଉଁଝର ମାଳଭୂମିରୁ ଉତ୍ପନ୍ନ? ଅପସନ୍ ସି, ବୈତରଣୀ ନଦୀ। Rengali Dam is built across which of the following river? Rengali dam ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଉପରେ ନିର୍ମିତ ହୋଇଛି? ରେଙ୍ଗାଲି ଡ୍ୟାମ୍ ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଉପରେ ନିର୍ମିତ ହୋଇଛି? ଅପସନ୍ ଡି, ବ୍ରାହ୍ମଣୀ ନଦୀ ଉପରେ ନିର୍ମିତ ହୋଇଛି। Which of the following river drain into the Rann of Kutch? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ରନ୍ ଅଫ୍ କଚ୍ଛରେ ନିଷ୍କାସିତ ହୁଏ? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ରନ୍ ଅଫ୍ କଚ୍ଛରେ ନିଷ୍କାସିତ ହୁଏ? କେଉଁ ନଦୀ? Option B, Luni river. Which of the following place is located on the bank of river Narmada and it is known for marble rock? ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟି ନର୍ମଦା ନଦୀ କୂଳରେ ଅବସ୍ଥିତ ଏବଂ ଏହା ମାର୍ବଲ ପଥର ପାଇଁ ଜଣାଶୁଣା? ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟି ନର୍ମଦା ନଦୀ କୂଳରେ ଅବସ୍ଥିତ ଏବଂ ଏହା ମାର୍ବଲ ପଥର ପାଇଁ ଜଣାଶୁଣା? Option A, Jabalpur. The Kalinga War took place on the bank of which of the following river? ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କୂଳରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଅପସନ୍ ସି, ଦୟା ନଦୀ କୂଳରେ ହୋଇଥିଲା। ଅଶୋକ କେବେ ହୋଇଥିଲା? 261 ବିସିଇରେ ହୋଇଥିଲା।
Jalpur Dam is built across which of the following river? Jalpur dam ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଉପରେ ନିର୍ମିତ ହୋଇଛି? ଜାଲପୁର ଡ୍ୟାମ୍ ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଉପରେ ନିର୍ମିତ ହୋଇଛି? Option C, Machkund. Kurnool is located on the bank of dash river. Kurnool dash ନଦୀ କୂଳରେ ଅବସ୍ଥିତ। କୁର୍ନୁଲ ଡ୍ୟାସ୍ ନଦୀ କୂଳରେ ଅବସ୍ଥିତ। ଅପସନ୍ ଡି, ତୁଙ୍ଗଭଦ୍ରା ନଦୀ କୂଳରେ ଅବସ୍ଥିତ। The Nagarjuna Sagar Dam is constructed across which of the following river? Nagarjuna Sagar dam ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ନିର୍ମାଣ ନାଗାର୍ଜୁନ ସାଗର ଡ୍ୟାମ୍ ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ନିର୍ମାଣ ହୋଇଛି? ନାଗାର୍ଜୁନ ସାଗର ଡ୍ୟାମ୍ ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ନିର୍ମାଣ ହୋଇଛି? ଅପସନ୍ ଡି, କୃଷ୍ଣା ନଦୀରେ। Which of the following river originate from the Meghasani hills of the Simlipal Massif in Keonjhar district? ନିମ୍ନୋକ୍ତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି କେଉଁଝର ଜିଲ୍ଲାର ଶିମିଳିପାଳ ମାସିଫର ମେଘାସନୀ ପାହାଡ଼ରୁ ଉତ୍ପନ୍ନ ହୋଇଛି? ନିମ୍ନୋକ୍ତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି କେଉଁଝର ଜିଲ୍ଲାର ଶିମିଳିପାଳ ମାସିଫର ମେଘାସନୀ ପାହାଡ଼ରୁ ଉତ୍ପନ୍ନ ହୋଇଛି? Option A, Salandi river. Which of the following the left bank tributary of river of Mahanadi? ମହାନଦୀର ବାମ ପାର୍ଶ୍ୱ ଉପନଦୀ ନିମ୍ନଲିଖିତ ମଧ୍ୟରୁ କେଉଁଟି? ମହାନଦୀର ବାମ ପାର୍ଶ୍ୱ ଉପନଦୀ ନିମ୍ନଲିଖିତ ମଧ୍ୟରୁ କେଉଁଟି? Option C, Seonath. Morbi Bridge. Morbi Bridge ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଉପରେ ଏକ ଶତାବ୍ଦୀ ସସ୍ପେନ୍ସ ବ୍ରିଜ୍ ଅଛି? ମର୍ବି ବ୍ରିଜ୍ ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ଉପରେ ଏକ ଶତାବ୍ଦୀ ସସ୍ପେନ୍ସ ବ୍ରିଜ୍ ଅଛି? କେଉଁ ନଦୀରେ? Option B, Machchhu river. Which of the following river originate outside Odisha? ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ଓଡ଼ିଶା ବାହାରେ ଉତ୍ପନ୍ନ? ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ଓଡ଼ିଶା ବାହାରେ ଉତ୍ପନ୍ନ? ଅପସନ୍ ଡି, ବ୍ରାହ୍ମଣୀ ନଦୀ। The Jonk, the Hasdeo are the tributary of which of the following river? Seonath, Jonk, Hasdeo ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟିର ଉପନଦୀ? ସେଓନାଥ, ଜଙ୍କ, ହାସଦେଓ ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟିର ଉପନଦୀ? ଅପସନ୍ ଏ, ମହାନଦୀର ଉପନଦୀ। Hyderabad city is situated on the bank of which of the following river? Hyderabad city is situated on the bank of which of the following river? Hyderabad ସହର ନିମ୍ନ କେଉଁ ନଦୀ କୂଳରେ ଅବସ୍ଥିତ? ହାଇଦ୍ରାବାଦ ସହର ନିମ୍ନ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଡି, ମୁସି ନଦୀ କୂଳରେ ଅବସ୍ଥିତ ହାଇଦ୍ରାବାଦ। Which of the following river system has river Wainganga as it is river? ନିମ୍ନଲିଖିତ କେଉଁ ନଦୀ ପ୍ରଣାଳୀରେ ୱେନଗଙ୍ଗା ଗୋଟିଏ ଉପନଦୀ ଅଟେ? ନିମ୍ନଲିଖିତ କେଉଁ ନଦୀ ପ୍ରଣାଳୀରେ ୱେନଗଙ୍ଗା ଗୋଟିଏ ଉପନଦୀ ଅଟେ? ଅପସନ୍ ସି, ଗୋଦାବରୀର ଏକ ଉପନଦୀ ଅଟେ। The Penganga is the tributary of which of the following river? Penganga ନଦୀ ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁ ନଦୀର ଉପନଦୀ ଅଟେ? ପେନଗଙ୍ଗା ନଦୀ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀର ଉପନଦୀ ଅଟେ? Option D, Godavari. Which of the following river system has river Manjira as it is river? Manjira ନଦୀ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ପ୍ରଣାଳୀର ଏକ ଉପନଦୀ ଅଟେ? ମଞ୍ଜିରା ନଦୀ ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀ ପ୍ରଣାଳୀର ଏକ ଉପନଦୀ ଅଟେ? ଅପସନ୍ ବି, ଗୋଦାବରୀର ଏକ ଉପନଦୀ ଅଟେ। On which of the following river is the Mettur Dam situated? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀରେ ମେଟୁର ଡ୍ୟାମ୍ ଅବସ୍ଥିତ? ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀରେ ମେଟୁର ଡ୍ୟାମ୍ ଅବସ୍ଥିତ? ଅପସନ୍ ବି, କାବେରୀ ନଦୀରେ ଅବସ୍ଥିତ। The river Bhima is the tributary of which of the following river? ନିମ୍ନଲିଖିତ ମଧ୍ୟରୁ ଭୀମା ନଦୀ କେଉଁ ନଦୀର ଉପନଦୀ ଅଟେ? ନିମ୍ନଲିଖିତ ମଧ୍ୟରୁ ଭୀମା ନଦୀ କେଉଁ ନଦୀର ଉପନଦୀ ଅଟେ? ଅପସନ୍ ଡି, କୃଷ୍ଣା ନଦୀ।
Which of the following lake is located between Godavari and Krishna river? Godavari ଏବଂ କୃଷ୍ଣା ନଦୀ ମଧ୍ୟରେ ନିମ୍ନଲିଖିତ କେଉଁ ହ୍ରଦ ଅବସ୍ଥିତ? ଗୋଦାବରୀ ଓ କୃଷ୍ଣା ନଦୀ ମଧ୍ୟରେ ନିମ୍ନଲିଖିତ କେଉଁ ହ୍ରଦ ଅବସ୍ଥିତ? ଅପସନ୍ ଡି, କୋଲେରୁ ହ୍ରଦ ଅବସ୍ଥିତ। ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।